ଜୟ।
ଅସ୍ତୁ। ପିଲାମାନେ, ଯୋଡ଼ିଏ ବେଲୁନ ତା ଦେହ ଯଦି ଆମେ ଫୁଙ୍କିକି ପବନ ଭର୍ତ୍ତି କରିବା ଏବଂ ତା ମୂଳଟାକୁ ବାନ୍ଧିଦେବା, ସେଥିରେ ପବନଟା ରହିବ ନା ନାହିଁ? ବେଲୁନ ଭିତରେ ପବନ ଭର୍ତ୍ତି କରିକି ତା ଯେଉଁଟା ଫୁଙ୍କନ୍ତି, ତାକୁ ଯଦି ଭିଡ଼ିକି ବାନ୍ଧି ଦିଆଯାଏ, ସେ ବେଲୁନ ଭିତରେ ପବନ ରହିବ ନା ନାହିଁ? ରହିବ, କିଛି ଦିନ ପର୍ଯ୍ୟନ୍ତ ରହିବ। ଯଦି ଗୋଟିଏ ବେଲୁନରେ ଗୋଟେ ଛୋଟ ରୁମାଲ ବୁଣା ଛୁଞ୍ଚିରେ କଣା କରିଦିଆଯାଏ, ସେ ପବନଟା ଖୁବ୍ ଶୀଘ୍ର ଧୀରେ ଧୀରେ ପାସ୍ କରିଯିବ। ଗୋଟିଏ କଣା ବେଲୁନ ମୁଁ ତୁମକୁ ଦେବି, ସେ ବେଲୁନରେ ତୁମେ ପବନ ରଖିପାରିବ? ଓଡ଼ିଶାରେ କିଏ ରଖିପାରିବେ? ଇଣ୍ଡିଆରେ କିଏ ରଖିପାରିବେ? ବିଦେଶରେ ଏମିତି ଜଣେ କେହି ବ୍ୟକ୍ତି ଅଛି କି କଣା ବେଲୁନରେ ପବନ ଦେଇପାରିବ ନାହିଁ? ଗଲା। ବିଜ୍ଞାନ ଛାତ୍ରମାନେ ଖୁସି ହେଲେ, କହିଲେ ପ୍ରକୃତରେ କଣା ବେଲୁନରେ ପବନ ରହିବ ନାହିଁ। କିନ୍ତୁ ଆଉ ଗୋଟିଏ ବେଲୁନରେ କଣା ହେଇନାହିଁ, ପବନଟା ଅଛି। ଆମେ ପ୍ରତ୍ୟେକ ମଣିଷ, ଆମ ଭିତରେ ପବନ ଅଛି ନା ନାହିଁ? ଅଛି ଟି? ଯଦି ପବନ ଅଛି, ଆମ ଦେହରେ କଣା ଅଛି ନା ନାହିଁ? ଅଛି। କେତେଟା କଣା ଅଛି? କେତେଟା? ମଣିଷ ଶରୀରରେ କେତୋଟି କଣା ଅଛି, ଦ୍ୱାର ଅଛି? 9ଟି କଣା ଅଛି। ନବଦ୍ୱାରେ ପୁରେ ଦେହି, ଭଗବତ ଗୀତାରେ ଭଗବାନ କହୁଛନ୍ତି, ଅର୍ଜୁନ, ମଣିଷ ଦେହରେ 9ଟି କଣା ଅଛି। ଯଦି ଗୋଟାଏ ବେଲୁନରେ ଗୋଟିଏ କଣା ଥାଇକିରି ପବନ ଆମେ ରଖିପାରୁନେ, ତାହେଲେ ମୋତେ ତୁମେ ବିଜ୍ଞାନ ବାଲା ଉତ୍ତର ଦିଅ, 9ଟା କଣା ଥାଇକି ପବନଟା ଭିତରେ ରହିଛି କେମିତି? ସେଇ ଯାଉଛି ଯାଉଛି ଭିତରେ ଅଛି ନା ନାହିଁ? ଯଦି ସେ ପଦାକୁ ଯାଉଛି, ଭିତରେ ପଶୁଛି, ଏମିତି ଅଟୋମେଟିକ୍ ଭିତରେ ପୁରେଇ ପାରିବ? ନାକ ଅଛି, ଏଇଟା ଗୋଟେ କଣା ନା ନାହିଁ? ତ ଯେଉଁ ପବନଟା ଭିତରକୁ ଯାଉଛି, ତୁମେ ନାକ ବନ୍ଦ କରିଦେଲା ପରେ ବଞ୍ଚିପାରିବ ନା ନାହିଁ? ବଞ୍ଚି ହେବନି, ପାଟି ବାଟେ ଯିବ। ଆଉ ପାଟି ନାକ ବନ୍ଦ କରିକି ମଧ୍ୟ ବିଜ୍ଞାନ ଯୁଗରେ ବହୁତ ମାନେ ସାଧକ ସେ ପାଣି ଭିତରେ ବୁଡ଼ିକିରି ରହିପାରୁଛନ୍ତି। ଏ ପବନଟାକୁ ଜଣେ କେହି ଆମ ଭିତରେ ନିୟନ୍ତ୍ରଣ କରୁଛି, ପଦାକୁ ଛାଡ଼ୁଛି, ଭିତରକୁ ନେଉଛି, ଭିତରେ ରହିଛି। ଆଉ 21,600 ଥର ନା କେତେ ଥର ଗୋଟାଏ ନିଶ୍ୱାସ ପ୍ରଶ୍ୱାସ ଜଣେ ଲୋକ ନେଉଛି। ଯିଏ ଆ ଭିତରେ ପବନକୁ କଣ୍ଟ୍ରୋଲ କରୁଛି, ସେ ଜଣକ କିଏ? ବିଜ୍ଞାନ କହୁଛି ଫୁସଫୁସ। ଏ ତ ଯାହାର ଫୁସଫୁସ ନାହିଁ, ଏଟା ବଞ୍ଚିଥାଏ ନା ମରିଯାଇଥାଏ? ଯଦି ଫୁସଫୁସ କଣ୍ଟ୍ରୋଲ କରୁଛି କହିଲା, ତାହେଲେ ଫୁସଫୁସଟା ଯାହାର ନାହିଁ, ମୋଟେ କାଢ଼ି ଦିଆଯାଇଛି, ଡାକ୍ତର କାଢ଼ି ଦେଇଛନ୍ତି, ଏଟା ବଞ୍ଚିବ ନା ମରିଯିବ? ମରିଯିବ। ଫୁସଫୁସ ନଥାଏ ମଣିଷ ବଞ୍ଚି ନାହିଁ। ବିଜ୍ଞାନ କେତେ ଉନ୍ନତି କଲାଣି, ଆଉ ଲଗେଇ ଦିଆଯାଉଛି। ଯିଏ ଆ ଭିତରେ ପବନକୁ କଣ୍ଟ୍ରୋଲ କରୁଛି ବା ଭିତରକୁ ନେଉଛି, ପଦାକୁ ଛାଡ଼ୁଛି, ଆଉ ପବନଟା ନାକ ବାଟେ ଗୋଟିଏ ପଟେ ସେ ଯାଉନି, ଏ ଦୁଇ ପୁଡ଼ା ବାଟେ କେହି ବି ନିଶ୍ୱାସ ନେଉନାହାନ୍ତି। ଦେଖିବେ, ଗୋଟିଏ ପଟେ ଯାଉଛି, ଗୋଟିଏ ପଟେ ସେ ଫେରୁଛି, ତା ଟାଇମ୍ ଅନୁସାରେ ଚେଞ୍ଜ ହେଉଛି। ଆଧ୍ୟାତ୍ମ ବିଜ୍ଞାନ କହୁଛି ଚନ୍ଦ୍ରାୟଣ, ସୂର୍ଯ୍ୟାୟନ। ଆଉ ତାକୁ ତମମାନେ ଶୁଣିଥିବ ଗୋଟାଏ ଭଜନ, ବୋହୁ ଚାଲି ନ ଜାଣେଇଲୋ ପାଦ ପଡ଼ୁଥାଇ ବଙ୍କା, ଯେଉଁଦିନ ବୋହୁ ସଳଖି ଚାଲିବ ଘରେ ପଡ଼ିଯିବ ଧକ୍କା। ପ୍ରତ୍ୟେକ ମଣିଷ ଶରୀର ଯଦି ଗୋଟିଏ ଘର ହୁଏ, ତାର ନିଶ୍ୱାସ ପବନଟା ହେଉଛି ବୋହୁ, ସେ ବଙ୍କା ଯିବା ଆସିବା କରୁଛି। ଯେ ପର୍ଯ୍ୟନ୍ତ ବଙ୍କା ଯିବା ଆସିବା କରୁଛି, ସେ ପର୍ଯ୍ୟନ୍ତ ଆମେ ଠିକ୍ ଅଛେ, ଖାଉଛେ, ବୁଲୁଛେ, ଖେଳୁଛେ, ହସୁଛେ, ସବୁକିଛି କାମ କରୁଛେ। ଯେଉଁଦିନ ବୋହୂଟା ସିଧା ଚାଲିବ, ମାନେ ତାର ଗୋଟାଏ ପଟେ ସିଧା ଯିବା ଆସିବା କରିବ, ସେଦିନ ସମସ୍ତେ ଦୁଃଖ କରିବେ, ଆଉ ଚିହ୍ନି ପାରିବ ନାହିଁ। ଆମେ ନିର୍ମାଲ୍ୟ ପାଣି ଗୀତା ଭାଗବତ ପଢ଼ୁ କ'ଣ ନା ଗୋଟିକିଆ ପକେଇଲାଣି, ଆର ପ୍ରାଣ ପ୍ରୟାଣ ସମୟ ଆସିଗଲାଣି। ଯେ ପର୍ଯ୍ୟନ୍ତ ନିଶ୍ୱାସଟା ବଙ୍କା ଯିବା ଆସିବା କରୁଛି, ଏ ପବନଟା ଆମ ଭିତରେ ଅଛି, ଆମକୁ କିଛି କରିବାର ଅଛି। ଆଉ ତୁମକୁ ବର୍ତ୍ତମାନ 15 କି 17 ବର୍ଷ ହେବ, ତାହେଲେ ତୁମେ ବୟସଟା ତୁମର ବଢ଼ୁଛି ନା କମି କମି ଯାଉଛି? ଆଜି ଯିଏ ଜନ୍ମ ହେଉଛି, କାଲିକି ସେ ଦିନେ ମରିଯାଉଛି। ତାହେଲେ ଆମେ ସମସ୍ତେ ଗୋଟେ ମୃତ୍ୟୁର କ୍ୟୁରେ ଅଛି। ଆଉ ଯିଏ ସେ ଆଗ ଧାଡ଼ିରେ ପହଞ୍ଚି ଯାଉଛି, ତାକୁ କାଳ ନେଇଯାଉଛି। ସେକେଣ୍ଡ ବାଲା କହିଲା, ସିଏ ମରିଗଲା, ମୁଁ ବଞ୍ଚିଗଲି। ତେଣୁ ଧର୍ମରାଜ ଯୁଧିଷ୍ଠିର କହୁଛନ୍ତି, ଅହନି ଅହନି ଭୂତାନି ଗଚ୍ଛନ୍ତିହ ଯମାଳୟମ। ସେ ପ୍ରତି ମୁହୂର୍ତ୍ତରେ ଜଗତର ସେ ପ୍ରତ୍ୟେକ ପ୍ରାଣୀ ପ୍ରତି ମୁହୂର୍ତ୍ତରେ ଯମାଳୟକୁ ଯାଉଛନ୍ତି। ଶେଷାହା ଜୀବିତୁମ୍ ଇଚ୍ଛନ୍ତି। ଯେଉଁମାନେ ତାକୁ ପୋଡ଼ି ଦେଇ ଆସିଲେ, ସେ କହୁଛନ୍ତି ସିଏ ମରିଗଲା ମାନେ ମୁଁ ବଞ୍ଚିଗଲି। ଇଏ ବି ଦିନେ କାହା କାନ୍ଧରେ ବୁହା ହେବ, ସେ ଭୁଲି ଯାଉଛି। ଆକୁ ଶ୍ମଶାନ ବୈରାଗ୍ୟ କୁହାଯାଏ। ଆଉ ଦ୍ୱିତୀୟ କଥା ହେଲା ଯେ ଆମେ ଏଇ ଯେଉଁ ମୃତ୍ୟୁର କ୍ୟୁରେ ଠିଆ ହେଇଛେ, ଆମର ଲାଭ କ'ଣ ହେଉଛି? ରାତି ପାହିଲେ ଆମେ କେଉଁ ଦିଗକୁ ଯାତ୍ରା କରୁଛେ? ପ୍ରତ୍ୟେକ ଦିନ ଆମେ ସମସ୍ତେ ଦକ୍ଷିଣ ଦିଗର ଯାତ୍ରୀ। ଆମେ ପୂର୍ବ, ପଶ୍ଚିମ, ଉତ୍ତର, ଏଇଟା କେବଳ ବିଜ୍ଞାନ ଦୃଷ୍ଟିରେ ଆମେ ଯାଉଛେ, କିନ୍ତୁ ପ୍ରକୃତ ଯାତ୍ରା ହେଉଛି ଆମର ଦକ୍ଷିଣ ଦିଗକୁ। ଦକ୍ଷିଣ ଦିଗ ହେଉଛି ଯମରାଜାଙ୍କର ଦିଗ, ମୃତ୍ୟୁର ଦିଗ। ଅର୍ଥାତ୍ ଆମେ ପ୍ରତି ମୁହୂର୍ତ୍ତରେ ମୃତ୍ୟୁର କ୍ୟୁରେ ଠିଆ ହେବା ପାଇଁ ଯାତ୍ରା କରୁଛୁ। ଏବଂ ଯେତେବେଳେ ଆକୁ ଆହୁରି ସରଳ ବୁଝିବା ପାଇଁ ଗୋଟେ ଓଡ଼ିଆରେ ପ୍ରବାଦ ଅଛି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ମୋ ବେଳ କାଳ ଆସୁଛି। ହସିବା ଲୋକଟା ଯେତେବେଳେ ମଝି ବରଡ଼ା ହେଇଯିବ, ସେତେବେଳେ ସିଏ ହସୁଥିଲା ଯିଏ, ସିଏ କହିବ ଯେ ମୋ ବେଳ କାଳ ଆସୁଛି। ଆଜି ମୋର ବୟସ 54, ଅର୍ଥାତ୍ ମୋ ବୟସରୁ 54 କଟା ସରିଲାଣି। ତେଣୁ ଗୋଟେ ହାତୀ ଜଣେ ଏକ ବ୍ୟକ୍ତିକୁ ଗୋଡ଼େଇଲା ବେଳେ ସେ ହାତୀଠାରୁ ବଞ୍ଚିବା ପାଇଁ ଜଙ୍ଗଲ ଭିତରକୁ ଧାଇଁଲା ଏବଂ ଜଙ୍ଗଲ ଭିତରେ ହାତୀଠାରୁ ବଞ୍ଚିବା ପାଇଁ ଗୋଟେ ଗଛ ଉପରେ ଚଢ଼ିଗଲା। ଆଉ ଗଛରେ ଚଢ଼ିଯିବାରୁ ବିଚାର କଲା, ଗଛଟାକୁ ହାତୀ ଭାଙ୍ଗିପାରିବ ନାହିଁ, ଏଇ ଗଛରେ ମୁଁ ବଞ୍ଚିଯିବି। ଆର ଅର୍ଥ ମଣିଷ ବଞ୍ଚିବା ପାଇଁ ବହୁ ପ୍ରୟାସ କରେ। ଆମକୁ ରୋଗ ହେଲା, ଆମେ ଶତ ଚେଷ୍ଟା କରୁଛୁ ଆମେ ଧାର ଉଧାର କରି ବଞ୍ଚିବା ପାଇଁ। ଆଉ ସେଦିନ ସେ ବ୍ୟକ୍ତିଟା ହାତୀଠାରୁ ବଞ୍ଚିବା ପାଇଁ ଗଛ ଉପରେ ଚଢ଼ିଗଲା। ବିଚାର କଲା, ହାତୀଟା ତ ବଳୁଆ ଯିବ, ଗଛଟାକୁ ଭାଙ୍ଗିଦେବ ନାହିଁ ତ? ଗଛର ମୂଳ କେତେ ଶକ୍ତ ଅଛି ଦେଖିବା। ଦେଖିଲା ଗଛଟା ଗୋଟେ ଖଣ୍ଡିଆ କୂଅ ମୂଳେ ଉଠିଛି। 70-75 ଭାଗ ଖାଲ, 25 ଭାଗରେ ଗଛଟା ଉଠିଛି। ମାନେ ହାତୀଟା ସହଜରେ ଗଛକୁ ଭାଙ୍ଗିଦେବ। ତେଣୁ ସେ ବିଚାର କଲା, ହାତୀ କବଳରୁ ବଞ୍ଚିବା ପାଇଁ ହେଲେ ଏ ଖଣ୍ଡିଆ କୂଅ ଭିତରକୁ ଡେଇଁ ପଡ଼ିବି, ଅନ୍ତତଃ ପକ୍ଷେ କୂଅ ଭିତରେ ମୋତେ ହାତୀ ଆକ୍ରମଣ କରିପାରିବ ନାହିଁ। ସେ କୂଅ ଭିତରକୁ ଡେଇଁବା ପାଇଁ ଯେ କୂଅ ଭିତରକୁ ଚାହିଁଲା, ସେ ଦେଖିଲା କୂଅ ଭିତରେ ଭୟଙ୍କର ସାପ ଗୁଡ଼ାକ ସବୁ ତା ଭିତରେ ଫଣା ଟେକିକି ବୁଲୁଛନ୍ତି। ସେ କହିଲା, କୂଅକୁ ଡେଇଁଲେ ସାପ ମୋତେ ମାରିଦେବ, ଆଉ ଗଛରେ ରହିଲେ ହାତୀ ଗଛ ଭାଙ୍ଗି ମାରିଦେବ। ବିଚାର କଲା, ନା ଗଛରେ ରହିବି ନା କୂଅକୁ ଯିବି, ଆଉ ଗୋଟେ ଗଛର ଡାଳକୁ ଧରିକିରି ମଝିଆ ମଝି ଓହଳି ପଡ଼ିବି, ଅନ୍ତତଃ ପକ୍ଷେ ହାତୀ ପଳେଇଲେ ବଞ୍ଚି ଯିବି। ଗୋଟେ ଡାଳକୁ ଧରିକି ସେ ଓହଳି ପଡ଼ିଲା। ନା ପଦାକୁ ସେ ଦେଖାଗଲା ନାହିଁ, କୂଅ ଭିତରକୁ ଗଲା ନାହିଁ, ଓହଳିକି ରହିଛି। ପୁଣି ଭାବିଲା, ଇଏ ଡାଳଟା ଯଦି ଭାଙ୍ଗିଯିବ ତାହେଲେ କୂଅ ଭିତରେ ପଡ଼ିଯିବି। ଡାଳଟା କେତେ ଶକ୍ତ ଅଛି, ମୋ ଭାରା ସହିପାରିବ କି ନାହିଁ, ଏହା ବିଚାର କରି ସେ ଡାଳଟାର ଯେଉଁ ଡାଳଟା ଯେଉଁଠୁ ବାହାରିଛି ସେଇଠି ଯାହା ଦେଖିଲା, ତା ପିଣ୍ଡରୁ ପ୍ରାଣ ଅଧା ଛାଡ଼ିଗଲା। ଗୋଟେ ଗପ ଭିତରେ ବହୁତ ରହସ୍ୟ ଅଛି। କ'ଣ ଦେଖିଲା ସେ ଡାଳଟା? ସେ ଡାଳର ମୂଳକୁ, ଜଙ୍ଗଲଟା ନା, ସେ ଡାଳ ମୂଳକୁ ଦୁଇଟା କଳା ଧଳା ମୂଷା 30% କାଟି ସାରିଲେଣି, ମାନେ କାଟୁଛନ୍ତି ଡାଳଟା ମୂଳଟାକୁ। କହିଲା, ଆରେ ହେ, ଆଉ ଅଳ୍ପ ସମୟ ପରେ ଡାଳ ଭାଙ୍ଗିଯିବ, ଏ ସାପ ମୋତେ ମାରିଦେବ। ଯଦି ଏଇ ଅବସ୍ଥାକୁ ଆମେମାନେ ସମସ୍ତେ ନିଜକୁ ନେଇଯିବା, ଆମେ ପ୍ରତ୍ୟେକ ସେଇ ଅବସ୍ଥାରେ ଅଛି। ଆମେ ଗୋଟେ ଡାଳକୁ ଧରି ଓହଳିଛେ, ଯେଉଁ ଡାଳକୁ କଳା ଧଳା ମୂଷା ଅଧା କାଟି ସାରିଲେଣି। ଆଉ ଯଦି ଡାଳ ଭାଙ୍ଗିଯାଏ ସାପ ଗୁଡ଼ାକ ଆମକୁ କାମୁଡ଼ି ଦେବେ, ଆଉ ଯଦି ଡାଳ ନ ଭାଙ୍ଗି ପଦାକୁ ଯାଏ ହାତୀଟା ଆମକୁ ମାରିଦେବ। ତ ତୁମେ ଚିନ୍ତା କର, ତୁମେ ବଞ୍ଚିବ କେମିତି? କାହାକୁ ଡାକିବ? ବିଜ୍ଞାନ ପିଲା କୁହନ୍ତୁ, କ'ଣ ଡାକିବେ? ଯେତେବେଳେ ଲାବୋରେଟୋରୀ ଆଣିବେ, ସେଠି ଥୋଇବେ, କିଛି ନାହିଁ ଜଙ୍ଗଲ ଭିତରେ। ଏ ସମସ୍ୟାର ସମାଧାନ କେମିତି ହେବ, କେମିତି ବଞ୍ଚିବ? ତ ମା ବାପା ସମସ୍ତେ ଖୋଜୁଛନ୍ତି, ଝିଅ ଗୋଟେ କୂଅ ଭିତରେ ଓହଳିକି ରହିଛି। ଆଁ କିଛି ନା, ଜଙ୍ଗଲ ଭିତରେ ବମ୍ କୋଉଠୁ ଆଣିବ? କିଛି ବି ନାହିଁ। ମୁଣ୍ଡରେ କିଛି ବୁଦ୍ଧି ଖର୍ଚ୍ଚ କର, କାହାକୁ ଡାକିବ? ଦେଖ, ବିଜ୍ଞାନ ମାନିଲା ଭଗବାନଙ୍କୁ, ବିଜ୍ଞାନ ମାନୁଛି ଭଗବାନଙ୍କୁ ଧୀରେ ଧୀରେ।
ଓଟି ଭିତରେ
ତୁମେ ଈଶ୍ୱରଙ୍କୁ ମାନିବାକୁ ବାଧ୍ୟ। ଆଉ ସେଦିନ ସେ ଲୋକଟା ଈଶ୍ୱରଙ୍କୁ ଡାକିଲା, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ରାଧାକୃଷ୍ଣ, ଯିଏ ଯାହା ଯେତେ ଡାକେ ପକେଇଲା। କାହିଁକିନା ବିପଦରେ ପଡ଼ିଲେ ତୁମେ ଯେତେ ଭଉଣୀ ବସିଛ, ସମସ୍ତଙ୍କ ଭଗବାନ ସମାନ ନୁହନ୍ତି। ଇଏ ସାଇବାବାଙ୍କୁ ଭଲ ପାଉଛନ୍ତି, ଇଏ ଜଗନ୍ନାଥଙ୍କୁ, ଇଏ ତାରିଣୀ ମାଆକୁ, ତ ଇଏ ଗୋପୀନାଥଙ୍କୁ, କାହାର କେତେ ଠାକୁର ଅଛନ୍ତି।
ଯଦି ସମସ୍ତଙ୍କ ଠାକୁର ଅଲଗା, ତାହେଲେ ସମସ୍ତେ ଏମିତି କୂଅରେ ପଡ଼ିଥିବା, କେଉଁ ଠାକୁର ରକ୍ଷା କରିବେ? ଆଁ, ମୁସଲମାନ ଆଲ୍ଲା କହିକି ଡେଇଁ ପଇଲା ନଈକି, କିନ୍ତୁ ହିନ୍ଦୁ କହୁଛି ଜଗନ୍ନାଥ ରକ୍ଷା କର, ହେ ମା କାଳୀ ରକ୍ଷା କର, ହେ ମା ସନ୍ତୋଷ ରକ୍ଷା କର। ଏତେ ରକ୍ଷା କର ଡାକୁ ଡାକୁ କେଉଁ ଠାକୁର ସିଦ୍ଧାନ୍ତ ନେଇପାରିଲା ନାହିଁ। ତେଣୁ ଆମ ହିନ୍ଦୁ ସନାତନ ଧର୍ମରେ ଈଶ୍ୱର ହେଉଛନ୍ତି ଏକ ଏବଂ ଲୀଳା ପାଇଁ ସେ ବିଭିନ୍ନ ଅବତାର ନେଇଛନ୍ତି। ଡାକ ପକେଇଲା, ଲକ୍ଷ୍ମୀ ନାରାୟଣ ଆସିଲେ। ବିକଳରେ ଡାକୁଛି ନା, ପିଣ୍ଡୁରୁ ପ୍ରାଣ ଚାଲିଯିବ। ପ୍ରଭୁ, ଏ ଡାକଟା ଅତି ଆତୁର ଡାକ। ପ୍ରଭୁ ଆସିଲେ। ଲକ୍ଷ୍ମୀ କହିଲେ, ପ୍ରଭୁ ପ୍ରଭୁ, ଏଇ ଲୋକଟା ତାକୁ ବଞ୍ଚେଇ ଦିଅନ୍ତୁ। ଭଗବାନ କହିଲେ, ମୁଁ ତାକୁ ବଞ୍ଚେଇବି ସେତିକି ବେଳେ ମୁଁ ତାକୁ ଟିକେ ଟେଷ୍ଟ କରିବି, ପରୀକ୍ଷା କରିବି। ପରୀକ୍ଷା କ'ଣ କରିବେ ପ୍ରଭୁ? ସେ ମରିଯିବ, ଡାକୁଛି ବିକଳରେ। ନା, ଟିକେ ପରୀକ୍ଷା କରେ। ଗୋଟେ ପକ୍ଷୀକି ଡାକିଲେ, ଚିଲ ପକ୍ଷୀକି। ଚିଲ ପକ୍ଷୀ ଆସି ପହଞ୍ଚିଲା। ପଚାରିଲା, ପ୍ରଭୁ ମୁଁ କ'ଣ କରିବି? ନା, ଏଇ ଲୋକଟା ଯେଉଁ ଡାଳକୁ ଧରିକି ଆଖି ବୁଜିକି ମୋତେ ଡାକୁଛି, ଏ ଡାଳ ଉପରେ ଗୋଟେ ମହୁ ଫେଣା ହେଇଛି, ମହୁ, ତୁ ସେ ମହୁ ଫେଣାଟା ଖଣ୍ଡିଆ କରିକି ଉଡ଼ିଯା। ଚିଲ ସେ ମହୁ ଫେଣାଟି ଖଣ୍ଡିଆ କରି ଉଡ଼ିଯିବା ବଳରେ ମହୁ ଗୁଡ଼ା କ'ଣ ହେଲା? ଚିଲ ମହୁ ଫେଣା ଖଣ୍ଡିଆ କଲା, ମହୁ ମାଛି ଗୁଡ଼ାକ ଚିଲକୁ ଗୋଡ଼େଇଲେ, ଆଉ ସେ ମହୁ ଫେଣାରୁ ମହୁ ଗୁଡ଼ାକ ତଳକୁ ପଡ଼ିଲା। ତଳୁ କାହା ଉପରେ ପଡ଼ିଲା? ଏଇ ଯେଉଁ ବ୍ୟକ୍ତି ଡାଳ ଧରି ଆଖି ବୁଜିକିରି ପ୍ରଭୁ ରକ୍ଷା କର କହୁଛି, ତାରି ମୁହଁରେ ସବୁ ମହୁ ପଡ଼ିଲା। ମହୁଟା ଧୀରେ ଧୀରେ ଓଠ ଦେହରୁ ଯିବ ନା ନାହିଁ? ତାକୁ କେମିତି ଲାଗିଲା? ମିଠା ଲାଗିଲା। ମିଠା ଲାଗିଲା। ସେ କ'ଣ ଭାବିଲା ଯେ ଜଙ୍ଗଲ ଭିତରେ ମୁଁ ଠାକୁରଙ୍କୁ ପ୍ରାର୍ଥନା କରିବାରୁ ଠାକୁର ମୋତେ ବଞ୍ଚାଇବା ପାଇଁ ପ୍ରଥମେ କିଛି ଜଙ୍ଗଲୀ ଖାଦ୍ୟ ଦେଇଛନ୍ତି ଆଉ ମହୁ ଦେଇଛନ୍ତି, ତେଣୁ ଏଇଟା ମୋତେ ଖାଇବା ପାଇଁ ପଡ଼ିବ। ମଣିଷର ଜିଭର ଦୁଇଟା କାମ, ଗୋଟେ ହେଉଛି ଭଜନ, ଗୋଟେ ହେଉଛି ଭୋଜନ। ଜୀବ ଯେ ପର୍ଯ୍ୟନ୍ତ ଭଗବାନଙ୍କୁ ଭଜନ କରୁଥିବ ସେ ପର୍ଯ୍ୟନ୍ତ ଭୋଜନ କରିପାରିବ ନାହିଁ। ଇଏ ଯେପର୍ଯ୍ୟନ୍ତ ଭଜନ କରୁଥିଲା ସେ ପର୍ଯ୍ୟନ୍ତ ଈଶ୍ୱର ତା ପାଖରେ ଥିଲେ। ଯେତେବେଳେ ଭୋଜନ ଆରମ୍ଭ କଲା, ମହୁ ଖାଇବାକୁ ଆରମ୍ଭ କଲା, ସେତେବେଳେ ଭଗବାନ ପଚାରିଲେ ଲକ୍ଷ୍ମୀକୁ, ଲକ୍ଷ୍ମୀ କୁହ, ୟାର ପ୍ରାଣ ପ୍ରୟାଣ ସମୟ, ଡାଳ ଭାଙ୍ଗିଲେ ସାପ କାମୁଡ଼ିବ, ଆଉ ଉପରେ ହାତୀ ଅଛି। ଏ ଲୋକଟା ନିଜ ପ୍ରାଣ ବଞ୍ଚାଇବା ପାଇଁ ଚେଷ୍ଟା ନ କରି, ଈଶ୍ୱର ଆରାଧନା ନ କରି ଇଏ ମହୁ ଖାଇବାର ବ୍ୟସ୍ତ, କ'ଣ କରିବା, ବଞ୍ଚେଇବା ନା ପଳେଇବା? ନା ପ୍ରଭୁ ତୁରନ୍ତ ପଳେଇ ଚାଲନ୍ତୁ। ତେଣୁ ଓଡ଼ିଆ ଭାଗବତରେ ଭଗବାନ କହିଛନ୍ତି, ଭଗବାନଙ୍କ କୃପା କେତେବେଳେ ହୁଏ ନା କଷି କଷାଇ ବର ଦିଏ ନୋହିଲେ ବାହୁଡ଼ାଇ ଥାଏ। ପ୍ରଭୁ ଆମକୁ ପରୀକ୍ଷା କରନ୍ତି, ତାଙ୍କ ପରୀକ୍ଷାରେ ଆମେ ପାସ୍ କଲେ ସେ ଆମକୁ ବର ଦିଅନ୍ତି, ପଳେଇ ଯାଆନ୍ତି। ଏ ଗପଟା ଭିତରେ ଜୀବନ ରହସ୍ୟ ଅଛି। ଆମେ ସମସ୍ତେ ଆମ ସଂସାର ରୂପକ ମାୟା ଜଙ୍ଗଲ ଭିତରେ ପଶିଛେ। ଏ ସଂସାର ହେଉଛି ଭବ କୂପ, ଆଉ ସଂଶୟ ରୂପକ ସର୍ପଟା ଆମକୁ ମାରିବା ପାଇଁ ବସିଛି। ଧରନ୍ତୁ ତୁମେ ଏଇ ଚାରିଜଣ ଯାକ ଭଲ ସାଙ୍ଗ ଅଛ, ହଠାତ୍ ଦିନେ ଏ ଭଉଣୀ ତାକୁ ସନ୍ଦେହ କଲା କିଛି ଗୋଟେ କଥାରୁ। ଏ ସନ୍ଦେହଟା ଏମିତି ବଢ଼ି ଚାଲିଲା, ଧୀରେ ଧୀରେ ଦୁଇ ସାଙ୍ଗ ପରସ୍ପର ଆଉ କଥା ହେଲେ ନାହିଁ, କିଛି କାରଣ ନାହିଁ, କେବଳ ଗୋଟେ ସଂଶୟ। ଆଜି ଆମ ପରିବାର ଭିତରେ ବାପ ପୁଅକୁ ସନ୍ଦେହ କରୁଛି, ଭାଇ ଭଉଣୀକୁ ସନ୍ଦେହ କରୁଛି, ଶାଶୁ ବୋହୂକୁ ସନ୍ଦେହ କରୁଛି, ଦୋକାନ ଗରାଖକୁ ସନ୍ଦେହ କରୁଛି। ତେଣୁ ସଂଶୟାତ୍ମା ବିନଶ୍ୟତି ଭଗବତ ଗୀତାରେ ଲେଖା ହେଇଛି। ହେ ଅର୍ଜୁନ, ଯେଉଁମାନେ ସଂଶୟ କରିବେ ସେଇଟା ତାର ବିନାଶ ହେଇଯିବ। ଆଉ ହାତୀଟା ହେଉଛି କାଳ, କାଳ ମହାକାଳ, ମୃତ୍ୟୁ ପ୍ରତି ମୁହୂର୍ତ୍ତରେ ଆମକୁ ଚାହିଁଛି, ସେ ଆମକୁ ବିନାଶ କରିବ। ଆମେ କ୍ୟୁଟା ଆଗରେ ପହଞ୍ଚିଗଲେ ସେ ଆମକୁ ନେଇଯିବ। କିନ୍ତୁ ଆମେ ସମସ୍ତେ ଯେଉଁ ଡାଳଟାକୁ ମାଡ଼ି ବସିଛେ ସେଇଟା ହେଉଛି ବୟସ ରୂପକ ଡାଳ। ଆମେ ପ୍ରତ୍ୟେକ ବଞ୍ଚିବା ପାଇଁ ଆମ ବୟସ ରୂପକ ଡାଳକୁ ମାଡ଼ି ବସିଛୁ ଯେ ମୁଁ ବଢ଼ୁଛି, ମୁଁ ମୋର ବଳ ସୃଷ୍ଟି ହେଉଛି, ସବୁକିଛି ହେଉଛି। କିନ୍ତୁ ସେ ବୟସ ରୂପକ ଡାଳଟାକୁ କଳା ଧଳା ମୂଷା କାଟି ଚାଲିଛନ୍ତି। କଳା ମୂଷା ହେଉଛି ରାତି, ଧଳା ମୂଷା ହେଉଛି ଦିନ। ଯେତିକି ଦିନ ଯେତିକି ରାତି ଗତ ହେଉଛି ସେତିକି ବୟସ ଡାଳଟା ଧୀରେ ଧୀରେ କଟିବାକୁ ଯାଉଛି। ଦିନେ ସମୟ ଆସିବ ଏ ଡାଳଟି ଦିନେ ନଷ୍ଟ ହେଇଯିବ। ସେତେବେଳେ ତୁମର ବିଜ୍ଞାନ କାମ କରିବ ନାହିଁ, ଅଧ୍ୟାତ୍ମ କାମ କରିବ। ଯେଉଁଠି ବିଜ୍ଞାନ ଫେଲ୍ ମାରେ ସେଇଠି ଅଧ୍ୟାତ୍ମ ବିଜ୍ଞାନ ତାକୁ ସାହାଯ୍ୟ କରିବା ପାଇଁ ଠିଆ ହୁଏ। ଆଉ ବିଜ୍ଞାନ ଏବଂ ଅଧ୍ୟାତ୍ମ ବିଜ୍ଞାନ ପରସ୍ପର ଯୁକ୍ତ ନହେଲେ ବୈଜ୍ଞାନିକମାନେ ସିଦ୍ଧାନ୍ତରେ ଉପନୀତ ହୋଇପାରନ୍ତି ନାହିଁ। ଏବେ କୁହ, ତୁମେ ତ ମାଟ୍ରିକ ପାସ୍ କରି ଆସିଛ, ଓଡ଼ିଆ ପଢ଼ିଛ, ଯିଏ ବିଜ୍ଞାନ ଜାଣେ ତାକୁ ଆମେ କ'ଣ କହୁ? ଯିଏ ମୀମାଂସା ଜାଣେ ମୀମାଂସକ, ଯିଏ ସାହିତ୍ୟ ଜାଣେ, ବଡ଼ ପାଟିରେ କୁହ, ଯିଏ ନ୍ୟାୟ ଜାଣେ ନୈୟାୟିକ, ଯିଏ ମୀମାଂସା ଜାଣେ ବାସ୍, ଯିଏ ଇତିହାସ ଜାଣେ, ଯିଏ ଧର୍ମକୁ ଜାଣେ।
କେତେ ମାର୍କ ଦେବେ ଏଥିରେ? ଗୋଲା ଆଳୁ ପାଇବେ। ଯଦି ଏ କୋଶ୍ଚିନ୍ ଏମିତି ପଚରା ଯାଇଯିବ, ଆପଣ ଧର୍ମକୁ ଜାଣେ ଧାର୍ମିକ ଲେଖିଦେବେ। ଏ ବ୍ୟାକରଣ ଶାସ୍ତ୍ର ଏଇ ଜାଗାରେ ହାତ ଯୋଡ଼ିଲା, ଧର୍ମକୁ ଜାଣିଥିବା ବ୍ୟକ୍ତି ଧାର୍ମିକ ହେଇପାରିବ ନାହିଁ। ଇକ ପ୍ରତ୍ୟୟ ଏଠି ଲାଗିଲେ ଜିରୋ ଆନ୍ସର ପାଇବେ ମାର୍କ। ଧର୍ମକୁ ଜାଣିଛେ ଆମେ ସମସ୍ତେ, କିନ୍ତୁ ତୁମେ ନିଜ ଛାତିରେ ହାତ ଦେଇ କୁହ, ତୁମେ ଧାର୍ମିକ କି? ଧର୍ମଟା ଯେପର୍ଯ୍ୟନ୍ତ ଆଚରଣରେ ନାହିଁ, ସେ ପର୍ଯ୍ୟନ୍ତ ତୁମେ ଧାର୍ମିକ ହେଇପାରିବ ନାହିଁ। ଯଦି ବିବାହିତ ନାରୀଟିଏ ସେ ହାତରେ ଶଙ୍ଖା ପିନ୍ଧୁନାହିଁ, ସିନ୍ଦୁର ପିନ୍ଧୁନାହିଁ, ତେବେ ସେ ନିଜକୁ ମଧ୍ୟ ବେଳେବେଳେ ଭାବିବ ଯେ ସମସ୍ତେ ତ ମୋ ମା ପିନ୍ଧୁଛନ୍ତି, ସମସ୍ତେ, ମୁଁ କାହିଁ ପିନ୍ଧୁନାହିଁ? ସେ ଜାଣିଛି ଏଇଟା ପିନ୍ଧିବା ଭଲ, କିନ୍ତୁ ସମାଜର ପରିବେଶ ପ୍ରତି ଦେଖି ତାକୁ ସେ ତ୍ୟାଗ କରିଦେଉଛି। ତୁମମାନଙ୍କ ଭିତରୁ ଅନେକ ଗୋଟେ ଜିନିଷ ତ୍ୟାଗ କରିଛ, ଖରାପ ଭାବିବ ନାହିଁ। ଅନେକ ଭଉଣୀଙ୍କ ହାତରେ ପଟେ କାଚ ବି ନାହିଁ। ଏଇ ସେ ଦୁଃଖ କରନା, ଏଇଟା ଗୋଟେ ପରମ୍ପରା ହେଇଗଲାଣି ଯେ ଅବିବାହିତ ଝିଅଟିଏ ହାତରେ କାହିଁକି ପଟେ କାଚ ପିନ୍ଧେ, ସେ ବାବଦରେ ତୁମର ଜ୍ଞାନ ନଥିବାରୁ ତୁମେ ତାକୁ କାଢ଼ି ଦେଇଛ, ହଁ ନା ନାହିଁ? ଏଇଠି ଇଏ ବି କାଢ଼ି ଦେଇଛି। ତତେ ମୁଁ ଟଙ୍କା ଦେଉଛି ନା କାଚ ପିନ୍ଧିବୁ, ତୋ ମାମାର ପଇସା ନାହିଁ। ମନେ ରଖ, ତୁମେ ଯେହେତୁ ହିନ୍ଦୁ ଏବଂ ଓଡ଼ିଆ ଘରର ଝିଅ, ଆମର ପରମ୍ପରା ସଂସ୍କୃତି, ଆମ ଜଗନ୍ନାଥ ସଂସ୍କୃତି, ଗୋଟିଏ ନାରୀ ବା ଅବିବାହିତ କନ୍ୟା ସେ ହାତରେ ପଟେ କାଚ ଏଇଥିପାଇଁ ପିନ୍ଧେ, ଫ୍ୟୁଚରରେ ତାର ସେ ହାତ ଦୁଇଟା ଆଗରେ ସେଇ କାଚଟା ଶଙ୍ଖା ହେଇକରି ଏଣ୍ଟ୍ରି କରିବ, ହଁ ନା ନାହିଁ? କେଉଁଠି ଏଣ୍ଟ୍ରି କରିବ? ଦେବତା, ବ୍ରାହ୍ମଣ, ଅଗ୍ନିଙ୍କ ସମ୍ମୁଖରେ ଇହକାଳ ପରକାଳର ଦେବତା ବା ଯେଉଁ ଯାହାଙ୍କୁ ତୁମେ ଜୀବନସାଥୀ ବୋଲି ତୁମକୁ ପାଇବ, ସିଏ ତୁମକୁ ମାତ୍ର ଦେବ କ'ଣ? ଦୁଇ ପଟ ଶଙ୍ଖା, ଟୋପାଏ। ଏଇଟା ହେଉଛି ପ୍ରତ୍ୟେକ ନାରୀର ସର୍ବଶ୍ରେଷ୍ଠ ସମ୍ପତ୍ତି। ସେଇଥିପାଇଁ ଗୋଟିଏ ଝିଅ ସେ ତାର ବାପାକୁ ଛାଡ଼ିଦିଏ ବିବାହ ପରେ। କାହାକୁ ଛାଡ଼େ? ବାପକୁ ଛାଡ଼େ ଏବଂ ସେ ଆଉ ଗୋଟିଏ ବାପ ପାଏ, ତାର ନାଁ ହେଉଛି ଶ୍ୱଶୁର। ମାଆକୁ ଛାଡ଼େ, ଆଉ ଗୋଟିଏ ମା ପାଏ, ତା ନାଁ ହେଉଛି ଶାଶୁ। ବଡ଼ ଭାଇକି ଛାଡ଼େ, ଆଉ ଗୋଟିଏ ବଡ଼ ଭାଇ ପାଏ, ତା ନାଁ ହେଉଛି ବାସ୍, ବଢ଼ିଆ ଆନ୍ସର। ଆଉ ସେ ତା ସାନ ଭାଇକି ଛାଡ଼ିକି ଆସେ, ଆଉ ଗୋଟିଏ ସାନ ଭାଇ ପାଏ, ତା ନାଁ ଦିଅର। ତା ଭଉଣୀକି ଛାଡ଼ିକି ଆସେ, ଆଉ ଜଣକୁ ପାଏ। ତାହେଲେ ଉତ୍ତର ଦିଅ, କାହାକୁ ତୁମେ ଛାଡ଼ିକି ଆସିଲା ଏଠି ସେ ସ୍ୱାମୀକି ପାଇଲା? ଏଠି କାହିଁ ନରମିଗଲା ପାଟି? ଦେଖ, ବିଜ୍ଞାନ ମାନୁଛି ଈଶ୍ୱର। କାହାକୁ ଛାଡ଼ିକି ଆସିଲା ସେ ବାପ ଘରେ? ଆପଣ କାହାକୁ ଛାଡ଼ିଲେ ଏଇ ବାବୁଙ୍କୁ ପାଇଲେ? ବାପ ଛାଡ଼ିଲେ ଶ୍ୱଶୁର ପାଇଲେ, ମା ଛାଡ଼ିଲେ ଶାଶୁ ପାଇଲେ, ବଡ଼ ଭାଇ ଛାଡ଼ିଲେ ଦେଢ଼ଶୁର ପାଇଲେ, ସାନ ଭାଇ ଛାଡ଼ିଲେ ଦିଅର ପାଇଲେ, ଭଉଣୀ ଛାଡ଼ିଲେ ନଣନ୍ଦ ପାଇଲେ। କାହାକୁ ଛାଡ଼ିକି ଆସିଲେ ଘରେ ଏଠି ସ୍ୱାମୀକି ପାଇଲେ?
ଭଗବାନ ଏଠି ନାହାନ୍ତି? ଭଗବାନ ଏଠି ଅଛନ୍ତି।
ଆରେ କହୁନା, ଫାଇନାଲ କର। ଇଏ ଯେହେତୁ ବିଜ୍ଞାନ ଭିତରେ ମୁଣ୍ଡ ପୁରେଇଛନ୍ତି, ତାଙ୍କ ପାଟିରୁ ବାହାରୁ ନାହିଁ, ବାହାର କରନ୍ତୁ, ଜାଣନ୍ତୁ। ଆଁ?
ସ୍ୱାଧୀନତା ସ୍ୱାଧୀନତା।
ଶୁଣନ୍ତୁ, ଶୁଣନ୍ତୁ, ଯେଉଁ ଭଉଣୀଟି ତା ଇହକାଳ ପରକାଳ ଦେବତାକୁ ପାଇଲା, ତା ଜୀବନ ଭରି ସେମିତିଆ ଦେବତା ପାଇବା ପାଇଁ ସେ ଈଶ୍ୱର ଆରାଧନା ହିଁ କରିଛି। କରିନି? କୁଆଁର ପୁନେଇରେ ଚାନ୍ଦ ପୂଜା ତୁମେ କାହିଁକି କର? କାହିଁ କର ବା? ଜାଣିନା କରୁଛ? ଆରେ କରିଛ ନା ନାହିଁ? କୁଆଁର ପୁନେଇରେ କର।
ଡ୍ରେସ୍ ପିନ୍ଧିବା ଲାଗି।
ନୂଆ ଡ୍ରେସ୍ ପିନ୍ଧିବା ପାଇଁ। ଆଉ କୁମାର ପୂର୍ଣ୍ଣମୀରେ ଚାନ୍ଦ ପୂଜା ଆମ ପରମ୍ପରା ଭିତରେ ଏଇଥିପାଇଁ ଝିଅଟିଏ ସେ କାର୍ତ୍ତିକଙ୍କ ପରି ଗୋଟେ ମାନେ ଯୋଦ୍ଧା, ଜଣେ ଜ୍ଞାନୀ, ଜଣେ ତାମସିକ ପ୍ରବୃତ୍ତିକୁ ନଷ୍ଟ କଲା ଭଳି ପୁରୁଷଟିଏ ସେ ଚାହେଁ। ତେଣୁ ଭଗବାନ କୃପା କରିଥାନ୍ତି, ଯଦି ଈଶ୍ୱରଙ୍କ ଉପରେ ସମର୍ପିତ ଭାବ ଥାଏ, ତାକୁ ତା ମନ ଲାଖି ପିଲାଟିଏ ମିଳେ। ସେଇ ଯେଉଁ ଦେବତା ପୂଜା କଲ, ସେ ଦେବତା ପୂଜା ଛାଡ଼ିଲା ପରେ ନାରୀ ବିବାହ ପରେ ତାକୁ କୁହାଯାଏ, ତୋର ଆଉ ଦେବତା କେହି ନାହାନ୍ତି, ଗୋଟିଏ ଦେବତା ତୋର ସ୍ୱାମୀ। ନାରୀ ଯେତେ କିଛି ଓଷାବାର ବ୍ରତ କରେ, ତା ନିଜ ପାଇଁ କରେ ନା, କାହା ପାଇଁ କରେ? ତା ପରିବାର ପାଇଁ କରେ। ସେଇଥିପାଇଁ ନ ଅରି ନାରୀ ସେ କାହାର ଶତ୍ରୁ ନୁହେଁ। ଆଉ ପ୍ରତ୍ୟେକ ନାରୀ ତା ଜୀବନରେ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୁଁ ତ ଏତେ କଷ୍ଟ କରି ଗୋଟିଏ ଗାଁ ଛାଡ଼ି ଆଉ ଗୋଟିଏ ଗାଁକୁ ଆସିଲି, ମୁଁ ଏଇ ଗାଁରେ ତାଙ୍କରି କୋଳରେ ମୋ ପିଣ୍ଡରୁ ପ୍ରାଣ ଯାଉ, ମୋତେ ପୁଣି ଥରେ ମରିଗଲା ପରେ ଜଣେ ଶବ ଦିହରେ ପୁଣି ଶଙ୍ଖା ପିନ୍ଧେଇ ଦିଆଯାଏ, ସିନ୍ଦୁର ପିନ୍ଧେଇ ଦିଆଯାଏ, ପାଟବସ୍ତ୍ର ପିନ୍ଧେଇ ଦିଆଯାଏ। ଯିଏ ତାକୁ ବଞ୍ଚିଲା ଅବସ୍ଥାରେ ଦେଇଥିଲା ସେଇ ତାକୁ କାନ୍ଧେଇ ନେଇ ମଶାଣିରେ ପୋଡ଼ିଦିଏ। ଏଇଟା ହେଉଛି ପ୍ରତ୍ୟେକ ନାରୀର ଆବଶ୍ୟକତା ଅଛି। ଦ୍ୱିତୀୟ କଥା, ତୁମେମାନେ ପାଠ ପଢ଼ୁଛ, ଜଣେ ବିଦ୍ୟାର୍ଥୀର 5 ହେଉଛି ଲକ୍ଷଣ। କ'ଣ? ଏକରେ କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା ତଥୈବଚ। ଆଉ ଗୋଟେ ରହିଲା ଗୃହତ୍ୟାଗୀ, ଅଳ୍ପହାରୀ। କେଇଟା ପାଳନ ହେଇଛି? ଗୃହତ୍ୟାଗୀ ଫାଇନାଲ ହେଇଗଲା, ଘର ଛାଡ଼ି ଦେଇ ଆସିଛି। ଅଳ୍ପାହାରୀ ଅଛି?
ହଉନି।
ଅଳ୍ପ ଅଳ୍ପ ଖାଉଛ?
ଅଳ୍ପ ଆହାର ସାର୍ ହଉନି।
ନା, ଭଲ କି ପେଟେ ଦରକାର। ଆଚ୍ଛା, ଶ୍ୱାନ ନିଦ୍ରା?
ନା, ସେଇଟା ସାର୍ ହବନି।
ହବନି।
ଜମା ନୁହେଁ।
ଯଦି ଭାରତବର୍ଷ ସମଗ୍ର ବିଶ୍ୱରେ ଗୁରୁ ହେଇଥାଏ, ସେଥିପାଇଁ ଭାରତର ତିନିଟା ହେଉଛି ପ୍ରଧାନ କାରଣ: ରାମ କି କାହାନୀ, ଗୀତା କି ବାଣୀ, ଗଙ୍ଗା କି ପାଣି। ଯେଉଁ ପୁଣ୍ୟଭୂମି ଭାରତବର୍ଷରେ ରାମାୟଣ ଭଳି କାହାଣୀ ଅଛି, ଯେଉଁ ଭାରତବର୍ଷରେ ଗଙ୍ଗାର ପାଣି ଅଛି, ଯେଉଁ ଭାରତବର୍ଷରେ ଗୀତାର ବାଣୀ ଅଛି, ସେଇ ଭାରତବର୍ଷ ହେଉଛି ବିଶ୍ୱରେ ଗୁରୁ। ଆମେ ଭାରତୀୟ, ଆମେ ନିଜକୁ ଧିକ୍କାର କରୁଛୁ, ଆମେ ଗୀତା ପଢ଼ୁନାହୁଁ, କିନ୍ତୁ ଆମେ ନିଜକୁ ଭାରତୀୟ ବୋଲି କହୁଛୁ। ତେଣୁ ଆମ ସଂସ୍କୃତିକି ସେମାନେ ନେଇକି ଆମକୁ କହୁଛନ୍ତି, ଏଇ ତମେ। ମୋର ଗୋଟେ ପିଇସି ଝିଅ ମୋତେ ମୁଣ୍ଡିଆ ମାଇଲା, ଶୁଣ, ବାହାଘର ଯାଇଥିଲି, ବୋଲେ ହେ ତୁ ଆଗ ଗାଡ଼ିରେ ବସିଲୁ ନା କାହିଁକି? ନା ଚାଲ ତୋ ପାଇଁ ଗୋଟେ ମୁଁ ଭଲ ପ୍ୟାଣ୍ଟ କିଣିଦିଏ। ନା ଏଇଟା ମୋ ନୂଆ ପ୍ୟାଣ୍ଟ। ଗୋଟେ ନୂଆ ପ୍ୟାଣ୍ଟ ଏଠି କାହିଁ ଚିରି ଯାଇଛି? ଏ ଜଙ୍ଘ ଚିରିଛି, ଆଣ୍ଠୁ ଚିରିଛି, ତଳ ଚିରିଛି, ଏ ସୂତା ବାହାରିଛି, ମୁଁ ଜାଣିନି। ବୋଲେ ଚିରା ପ୍ୟାଣ୍ଟଟା କାହିଁ ପିନ୍ଧୁଛୁ? କହିଲା ଭାଇନା ଏଇଟା ବା ନୂଆ ପ୍ୟାଣ୍ଟ। ଲଜ୍ଜା ଆଶ୍ରମ ନାହିଁ। ୟାକୁ କିଏ ତିଆରି କଲା? କିଏ ତିଆରି କଲା? ଆମର ଇଚ୍ଛା ତିଆରି କଲା। ତୁମେ ଚାହିଁଲ ମୁଁ ଚିରା ପିନ୍ଧିବି ତ ମୁଁ କମ୍ପାନୀ ଖୋଲିଲି, ଚିରା ଡ୍ରେସ୍ ତିଆରି କରିବି। ତୁମେ ଚାହିଁଲ ମୁଁ ପାଟ ଶାଢ଼ୀ ପିନ୍ଧିକି ଠାକୁର ପୂଜା କରିବି, କିନ୍ତୁ ନନା କହିଛି ଠାକୁରାଣୀ ପାଇଁ ଶାଢ଼ୀ ଆଣିବୁ, ମୁଁ କରିଆ କନାଟା କିଣିବି। ମାଇଣ୍ଡ। ଯଦି ତୁମେ 1000 ଟଙ୍କାର ଡ୍ରେସ୍ ପିନ୍ଧି ଦେବତା ମନ୍ଦିରକୁ ପୂଜା କରିବା ପାଇଁ ଆସୁଛ, ସେ ଠାକୁରାଣୀ ପାଇଁ ତୁମେ କ'ଣ 100 ଟଙ୍କାର ଶାଢ଼ୀ କିଣିପାରିବ ନାହିଁ? ଆମେ 2 ଟଙ୍କିଆ କରିଆ କନା। ଇଏ ପଣ୍ଡିତ ଗଡ଼ କ'ଣ କଳସ ପୂଜା କରନ୍ତି, ମାତ୍ର 25 ଟଙ୍କା ଖର୍ଚ୍ଚ କଲେ କଳସ ପୂଜା ହେଇଯିବ। କିନ୍ତୁ ଏ ପୁଷ୍ପାଞ୍ଜଳି ଦେଇ କହନ୍ତି କୋଟିଏ ଟଙ୍କା ସମ୍ପତ୍ତି ମାଗନ୍ତି। କ'ଣ ମାଗନ୍ତି? ଆୟୁର୍ଦେହି, ମୋତେ ଗଣେଶ ଦେବତା ଆୟୁଷ ଦିଅ। ଯଶୋ ଦେହି, ମୋତେ ଯଶ ଦିଅ। ଶ୍ରିୟମ ଦେହି, ଧନ ସମ୍ପତ୍ତି ଦିଅ।
ଐଶ୍ୱର୍ଯ୍ୟ ଦିଅ।
ପୁତ୍ରମ ଦେହି, ପୁଅଟିଏ ଦିଅ। ପୌତ୍ରମ ଦେହି, ନାତି ଦିଅ। ପ୍ରପୌତ୍ରମ ଦେହି ମେ ଗଣନାୟକ, ଅଣନାତି ଦିଅ। ଆଚ୍ଛା, ଧନ ସମ୍ପତ୍ତି କେତେ କେତେ କୋଟି ଟଙ୍କା ହେଲା ଆଜ୍ଞା? 25 ଟଙ୍କା ଖର୍ଚ୍ଚ କରି କୋଟିଏ ଟଙ୍କାର ସମ୍ପତ୍ତି ମାଗୁଥିବା ମଣିଷ ବୁଝିଲା ନାହିଁ, ମୁଁ ଦେବତା ପୂଜା କରୁଛି, ଫଳ ପାଉନାହିଁ କାହିଁକି? ମୁଁ ପାଠ ପଢ଼ୁଛି, ମୋ ପାଠ ଠିକ୍ ହେଉନାହିଁ କାହିଁକି? ହ୍ୱାଇ ସେ ଝିଅଟି ମୋ ଠାରୁ ଅଧିକା ମାର୍କ ରଖୁଛି, ମୋ ମାର୍କ କମିଯାଉ କାହିଁକି? ମୋ ପୁଅ ପଢ଼ୁଛି +2 ସାଇନ୍ସ, ଏବେ ମୋବାଇଲଟାକୁ ଭାଙ୍ଗି ଦେଇଛି। ପଚାରିଲେ କାହିଁ ଭାଙ୍ଗିଲୁ? ନା ମୋ ଆଇଟିରେ 2 ମାର୍କ କମିଗଲା। ବୋଲେ କାହିଁ କମିଗଲା? ନା ମୁଁ ପାଠ ପଢ଼ିଲା ବେଳେ ମୋତେ ଗୁଡ଼ାଏ ପିଲା ଫୋନ୍ କଲେ, ମୋତେ ପଚାରିଲେ ଓମ୍ କହ ଏଇଟା କ'ଣ ସେଇଟା କ'ଣ, ମୁଁ ତାଙ୍କୁ କହୁ କହୁ ମୁଁ ବୁଝିପାରିଲି ନାହିଁ, ଏଇ ଫୋନ୍ଟା ହିଁ ପଢ଼ାରେ ବାଧା ଦେଲା, ସେ ସିଧା ତାକୁ ଛେଚି ଦେଇଗଲା। ଆଉ ଏବେ ଭଉଣୀ ତାପରେ ଫୋନ୍ ନାହିଁ। ଆଜି ଫୋନ୍ କଲା ବେଳକୁ ସେ ମୋଟେ ଲାଗୁନାହିଁ। ସେ ବିଚାର କଲା। ମୁଁ ତାକୁ ପ୍ରଥମରୁ କହିଥିଲି, ମୁଁ କହିଲି ତୋ ଲାପଟପ୍ରେ ତୁ ପକା, ମୋ ସହିତ କଥା, ଏଇଟା ଧରିକି ବୁଲିଲେ ଅସୁବିଧା ହେବ। ଆଉ ଇଏ ଗୋଟିଏ ଏଭଳି ଯନ୍ତ୍ର ଯାହା ପ୍ରଦୀପ ଭାଇ କହୁଥିଲେ, ଏ ଯନ୍ତ୍ର ତୁମକୁ ନଷ୍ଟ କରିବାକୁ ଯାଉଛି। ଆଉ ଏଇ ଫୋନ୍ ଗୋଟିଏ ଏଭଳି ରୋଗ ହେଇଛି, ପିଲା ତାକୁ ଏଇ ଫୋନ୍ଟା ଛାଡ଼ିଦେଲା ପରେ କିଏ ଭଲରେ ରହିପାରିବ? ହାତ ଟେକିଲ, ମୋର ଫୋନ୍ ଦରକାର ନାହିଁ, ବଞ୍ଚିଯିବି। ହଁ, ଟିକେ ବି ଦରକାର ହେବ କଥା ହେବା ପାଇଁ।
ଟେକିଛି।
ଧନ୍ୟବାଦ। ଏତେ ପିଲା ଟେକି ପାରୁନାହାନ୍ତି, ଏଇଥିପାଇଁ ତାଙ୍କର ଫୋନ୍ଟା ଏସେନ୍ସିଆଲ ହେଇଯାଇଛି। ଏବେ ତୁମରି ବୈଜ୍ଞାନିକମାନେ, ଡାକ୍ତରମାନେ କହିଲେଣି ଯେ ଭାରତବର୍ଷର 90% ଶୁଣନ୍ତୁ, 90% କିଶୋର କିଶୋରୀ, ଯୁବକ ଯୁବତୀ ସେମାନେ ସୋଭିଆ ନାମକ ଏକ ମାନସିକ ରୋଗର 70% ଆକ୍ରାନ୍ତ ହେଇଗଲେଣି।
ଦରକାର ନାହିଁ। ସବୁବେଳେ ମନେ ରଖିଥିବ।
ସୋଭିଆ ମାନେ କ'ଣ ଜାଣିଛନ୍ତି ନା? ଏଟା ମାନସିକ ରୋଗ। ଯଦି ଏ ଛୋଟ ଛୁଆଟି ଗେମ୍ ଖେଳିବା ପାଇଁ ଭଲ ପାଉଛି, ତାକୁ ଗୋଟେ ଫୋନ୍ ଦିଆଯାଇଛି, ତାକୁ ଯଦି ଆପଣ ଛଡ଼େଇକି ରଖିଦେବେ, ତୁମଠାରୁ ଫୋନ୍ଟାକୁ ଛଡ଼େଇକିରି ରଖିଦିଆଯିବ, ପ୍ରାୟ ତୁମେ 5-6 ଘଣ୍ଟା ବଞ୍ଚିପାରିବ, ମାନେ ଭଲରେ ହସଖୁସି ହେଇପାରିବ ନାହିଁ। ଯେହେତୁ ତୁମର ଫୋନ୍ ଦରକାର, ଯେମିତି ହେଲେ ତୁମ ସାଙ୍ଗସାଥି କେଉଁଠି ଟିକେ ତାକୁ ଦେଖିବ। ତ ଫୋନ୍ଟାକୁ ଲୁଚେଇ ରଖିକିରି ସ୍ଥିର ହେଇକିରି ବସିବା ପାଇଁ ଯାହାର ମୁଣ୍ଡରେ ନାହିଁ, ସେ ସୋଭିଆ ରୋଗରେ ଆକ୍ରାନ୍ତ। ଅନେକ କଥା ଅଛି। ତେଣୁ ମଣିଷ କାହାକୁ କହନ୍ତି? ଏ ମଣିଷ ହେଉଛି ସିଏ, ମନୁଷ୍ୟ ଦେହ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ତାକୁ କୁହାଯାଏ ଯିଏ ନିଜକୁ ଚିହ୍ନିଛି, ମୁଁ କିଏ, ମୁଁ କେଉଁଠୁ ଆସିଛି, ମୁଁ କ'ଣ କରୁଛି, ମୁଁ କ'ଣ କରିବି। ମୁଁ ହେଉଛି ଈଶ୍ୱରଙ୍କ ସନ୍ତାନ, ମୁଁ ଈଶ୍ୱରଙ୍କ ଠାରୁ ଆସିଛି। ମୋର କାମ ହେଉଛି ଭଗବାନଙ୍କ ନାମ କୀର୍ତ୍ତନ କରିବା ଏବଂ ମୋର ଶେଷ ପଣି ହେଉଛି ଈଶ୍ୱରଙ୍କୁ ଭୁଲି ନଯିବା। ଈଶ୍ୱରଙ୍କୁ ଯିଏ ଭୁଲିଛି, ସେ ତା ଜୀବନରେ ଉନ୍ନତି କରିପାରି ନାହିଁ। ଆଉ ଆମ ପାଇଁ ଈଶ୍ୱର ହେଉଛନ୍ତି ମା ଏବଂ ବାପା। ରାମାୟଣ ଆମକୁ ଏହି ଶିକ୍ଷା ଦିଏ, ପ୍ରାତ କାଲ ଉଠିକେ ରଘୁନାଥ, ମାତୁ ପିତୁ ଗୁରୁ ନା ଓଇ ମାଥା। ଯଦି ରଘୁନାଥ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଥାନ୍ତି, ସେଥିପାଇଁ ସବୁଠାରୁ ବଡ଼ କାରଣ ହେଉଛି ସେ ପ୍ରାତଃ କାଳରୁ ଉଠୁଥିଲେ, ବ୍ରାହ୍ମ ମୁହୂର୍ତ୍ତରୁ ଉଠୁଥିଲେ। ଉଠିବା ପରେ ଚାରି ଭାଇ ଯାକ ତାଙ୍କ ମା, ତାଙ୍କ ବାପା, ତାଙ୍କ ଗୁରୁ, ତାଙ୍କ ବଡ଼ ଭାଇ ଭଉଣୀ ଯିଏ ତାଙ୍କ ଘରେ ବାହାରେ ଅଛନ୍ତି ପ୍ରଣାମ କରୁଛନ୍ତି। ତୁମେ ଆଜି କୁହ, ଜୀବନ ଭରି ମାଟ୍ରିକ ପାସ୍ କଲି, କଲେଜରେ ପାଠ ପଢ଼ିଲଣି, ମା ବାପାଙ୍କୁ ପ୍ରତ୍ୟହ ମୁଣ୍ଡିଆ ମାରୁଥିବା ଭଉଣୀ କିଏ ଅଛି? ଏଇ ଦେଖନ୍ତୁ, ଖୁବ୍ ସତ କୁହ, ମନ୍ଦିର ମିଛ କୁହ ନାହିଁ। ଯଦି ଜୀବନ ଭରି ତୁମେ ଏପର୍ଯ୍ୟନ୍ତ ବାପା ମାଆଙ୍କୁ ପ୍ରଣାମ କରିଛ, ତ ମୁଁ ତୁମକୁ ପ୍ରଣାମ କରୁଛି। ଏଇଥିପାଇଁ ଭଗବାନ ରାମ ଯେତେବେଳେ ଅଯୋଧ୍ୟା ଫେରିଛନ୍ତି, ପଚାରିଲେ, କହିଲେ ଆପଣ ରାବଣକୁ ମାରିଲେ କେମିତି? ରାମ କହିଲେ, ମୋ ମା ବାପା ଗୁରୁଙ୍କୁ ପ୍ରଣାମ କରିବା ଦ୍ୱାରା ଯେଉଁ ଆଶୀର୍ବଚନ ପାଇଛି, ସେ ଆଶୀର୍ବାଦ ହିଁ ରାବଣ ଭଳି ଦୁର୍ଦ୍ଦଶକୁ ମାରିଦେଇଛି। ପ୍ରଣାମ କରିବା ଦ୍ୱାରା ଆମର ପ୍ରଣାମଟା କେମିତି କରିବେ? ଆଣ୍ଠେଇକି ମୁଣ୍ଡିଆ ମାରିବେ। ଏଇ ଝିଅ ଯେମିତି ମୁଣ୍ଡିଆ ମାରିଲା, ଆଉ ଗୋଟେ ଝିଅଟି ମରିଛି ମୁଣ୍ଡିଆ ମାରିଲା। ଆଣ୍ଠେଇକି ପ୍ରଣାମ କର, ଅହଙ୍କାରଟା ନଷ୍ଟ ହେଇଯିବ। ଆଉ ଆଣ୍ଠେଇକି ମୋତେ ଯଦି ଏ ଭଉଣୀ ଆଣ୍ଠେଇକି ମୁଣ୍ଡିଆ ମାରିଲା, ମୁଁ ତାକୁ ଯେତିକି ଆଶୀର୍ବାଦ ଦେବି, ତୁ ଯଦି ମୋତେ ନମସ୍କାର କରିବୁ ସେତିକି ଆଶୀର୍ବାଦ ପାଇବୁ ନାହିଁ। ପରୀକ୍ଷା କରି ଦେଖ। ଯାହାର ମଥା ନଇଁ ଯାଇଛି, ଯିଏ ସମର୍ପିତ ହେଇଯାଇଛି, ଭଗବାନ ତା ପାଇଁ କାମ କରିଛନ୍ତି। ଭଗବତ ଗୀତାର ନବମ ଅଧ୍ୟାୟ 22 ନମ୍ବର ଶ୍ଲୋକ, ଅନନ୍ୟ ଚିନ୍ତୟନ୍ତ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମ ବହାମ୍ୟହମ୍। ଅନନ୍ୟ ଭାବରେ ଈଶ୍ୱରଙ୍କୁ ଯିଏ ଆରାଧନା କରିଛି, ଈଶ୍ୱର କହିଲେ, ଧର୍ମ କହିଲେ କ'ଣ? ଧର୍ମ କହିଲେ ଆମେ କ'ଣ ବୁଝୁ? କର୍ତ୍ତବ୍ୟ କର୍ମ। ତୁମମାନଙ୍କ ଧର୍ମ ହେଉଛି ବିଦ୍ୟା ଅଧ୍ୟୟନ, ଆଉ କିଛି ନାହିଁ। ଏ ମାଆର କର୍ତ୍ତବ୍ୟ ହେଉଛି ସେ ନାମ, ତାର ବୋହୂ ଆସିଗଲେଣି, ପୁଅ ଆସିଗଲେଣି, ସବୁ ସରିଲାଣି, କେବଳ ଭଗବାନଙ୍କ କୀର୍ତ୍ତନ କରିବ, ତା ଧର୍ମ। କୃଷକର ଧର୍ମ ହଳ କରି ଚାଷ କରିବ। ଆଉ ଭଗବତ ଗୀତାରେ ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକରେ ଲେଖା ହେଇଛି, କ'ଣ ଲେଖା ହେଇଛି କିଏ ଜାଣିଛି କହିପାରିବ? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଯଦି ଗୀତା ପଢ଼ିଥାଅ, ଏ ଗୀତାର ମହାନ ବାଣୀ ହେଉଛି, ପ୍ରଦୀପ ଭାଇ, କେବଳ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଯୋଡ଼ିଏ ୱାର୍ଡ଼ କହିଦେଇ ବାଣୀକି ବିଶ୍ରାମ ଦେବି। ଧର୍ମକ୍ଷେତ୍ରରେ କ୍ଷେତ୍ର ଶବ୍ଦ ଅଛି ନା ନାହିଁ?
ଅଛି।
ଧର୍ମକ୍ଷେତ୍ରେ, କୁରୁକ୍ଷେତ୍ରରେ ଅଛି।
ଅଛି।
ଏ ଦୁଇଟା ଏକ ଶବ୍ଦରୁ କ୍ଷେତ୍ର ଶବ୍ଦକୁ ଅଲଗା କରିଦିଅ।
ଧର୍ମ କୁରୁ।
ନା ନା, କ୍ଷେତ୍ରେ କ୍ଷେତ୍ରେ ଧର୍ମ କୁରୁ।
କ୍ଷେତ୍ର କ୍ଷେତ୍ର।
ତା ଓଡ଼ିଆ ଅର୍ଥ କ'ଣ?
ସବୁ କ୍ଷେତ୍ରରେ ଧର୍ମ।
ହେ ମଣିଷ, ତୁ ପ୍ରତି କ୍ଷେତ୍ରରେ ଧର୍ମ କର, ମାନେ ଧର୍ମଟା ଆଚରଣ କର, ଧର୍ମକୁ ଜାଣ ନା। ଧର୍ମ ଜାଣିଲା ବାଲା ବହୁତ ଅଛନ୍ତି। ଆପଣ ଜାଣିଛନ୍ତି କାର୍ତ୍ତିକ ମାସ ଯାକ ମୁଁ ପୁଣ୍ୟ ଅର୍ଜନ କରିବି, ଛାଡ଼ ଖାଇଦିନ କଣ୍ଟା ହାଡ଼ ଗୋଡ଼ ଚୋବେଇବି। ମଣିଷ ଏତେ ଏତେ ଧର୍ମ ଭୀରୁ ହେଲାଣି, ସେ ବିଚାର କଲା ନାହିଁ, ମାସକ ଯାକ ମୁଁ ଏତେ ପୁଣ୍ୟ କଲି, ଛାଡ଼ ଖାଇଦିନ କାହିଁ ତାକୁ ଖାଇବି? ଛାଡ଼ ଖାଇ ମାନେ ଯେଉଁଦିନ ସେ ସଂକଳ୍ପ କରେ, ସେଦିନ ପାଞ୍ଜିରେ ଲେଖା ହେଇଛି ଏ ମାସଟା କ'ଣ ଖାଇବ ନାହିଁ। ସେତିକି କେଉଁଠି ମାଛ ମାଂସ କୁକୁଡ଼ାକୁ ବଳି ଲେଖା ହେଇନି। ତ ଆଜିର ଯୁଗରେ କିଶୋର କିଶୋରୀମାନେ ଯେଉଁ କହିଲି ହାତରେ କାଚ ନାହିଁ, ଆଉ ହାତରେ ଆଉ ଗୋଟେ ଜିନିଷ ବଢ଼ିଛି, ତା ନାଁ ହେଉଛି ନଖ। ଆଉ ନଖ ଥିବା ଭଉଣୀକି ତା ନାଁ ଗୀତା, ସାବିତ୍ରୀ, ଗାୟତ୍ରୀ ହେଇଥିଲେ ବି ମୁଁ ତା ଫଟୋ ଉଠେଇକି ଭାଇରାଲ କରିବି, ତ ଲେଖିବି ସୁପର୍ଣ୍ଣଖା। ରାବଣର ଭଉଣୀର ନାଁ ସୁପର୍ଣ୍ଣଖା ଥିଲା। ସୂପ ବୋଲନ୍ତେ କୁଲା ଆଉ ନଖ, କୁଲା ଭଳିଆ ନଖ ବଢ଼େଇକିରି ତାକୁ 15 ପ୍ରକାର ରଙ୍ଗ କରିକିରି ଯେଉଁ ଭଉଣୀ ବୁଲୁଛି, ତା ନାଁଟା ହେଉଛି ସୂପଣଖା। ତା ନାକ କାନକୁ କାଟିଦେଲେ ପୋଲିସ ମୋତେ ଆରେଷ୍ଟ କରିବ ନାହିଁ। ମୋ ପାଖରେ ଆଇନ ଅଛି, କାନୁନ ଅଛି। ମୁଁ ମୋ ଭଉଣୀମାନଙ୍କୁ ନିବେଦନ କରୁଛି।
ଖାଲି ଝିଅ ପିଲା ଉପରେ ତର୍ଜମା କଲେ।
ନା, ପୁଅ ପିଲା ଗୁଡ଼ାକ ବର୍ତ୍ତମାନ ଦେଖେଇଦେବି ଆପଣଙ୍କୁ। ପୁଅ ପିଲା ଗୁଡ଼ାକ ବ୍ରଏଲର କୁକୁଡ଼ା ହେଇ ବୁଲୁଛନ୍ତି। ବାଁ ପଟ ଚଞ୍ଛା, ଡାହାଣ ପଟ ଚଞ୍ଛା, ପଛ ପଟ ଚଞ୍ଛା, ଉପରେ ଗୋଟାଏ ଚୂଳ। ଗୋଟେ ପିଲା ଏଇ ଟୋକାଟା ଏଇଠି ବସିଥିଲା, ଦେଖିଲି ତାକୁ। ହଁ ନା ନାହିଁ କୁହନ୍ତୁ? ବର୍ତ୍ତମାନ ଯୁବକମାନେ ଅତି ଦୁର୍ବଳ ଚେହେରା, ଗୋଟେ ବ୍ରଏଲର କୁକୁଡ଼ା ଭଳିଆ ବୁଲୁଛନ୍ତି। କୋଉ ମା ତା ଝିଅକୁ କହିଲା ନାହିଁ, ତୁ ହାତରେ ପଟେ କାଚ ପିନ୍ଧ, ନଖ କାଟ। କୋଉ ବାପା ତା ପୁଅକୁ କହିଲା ନାହିଁ, ବାଁ ଡାହାଣ ପଛପଟ ଚାଞ୍ଚିକିରି ଚୂଳ କାହିଁକି ରଖି ବୁଲୁଛି? ଚୂଳ ରଖୁଥିବା ଅକ୍ଷୟ କୁମାର, ରାବଣର ପୁଅ ଅକ୍ଷୟ କୁମାର, ସେ ଭାରି ବଳବାନ। ହନୁମାନଜୀ ବସିଛନ୍ତି, ଏଥିରେ ଖାଉଛନ୍ତି ଫଳମୂଳ। ଅକ୍ଷୟ କୁମାର ତା ପଛରେ ଏତେ ବିଧା ମାରିଛି, ହନୁମାନଜୀ କିଛି ଜାଣିନାହାନ୍ତି। ଆଙ୍କ ପେଟ ପୁରିଗଲା ପରେ କହିଲେ, କିଏ ଗୋଟେ ମାରୁଛି ନା କ'ଣ? ଟାଣି ଲାଗୁ, ତୁ କିଏ? ସିଏ ତା ଡାହାଣ ହାତରେ ବିଧା ମାରିକି ହାତ ଫୁଲିଗଲାଣି, ବାଁ ହାତ ଧରିଗଲାଣି, ଆଉ ତାର ବିଧା ମାରିବା ଶକ୍ତି ନାହିଁ। ତ ହାତ କ'ଣ ଫୁଲି ଯାଇଛି ନା, ତୋ ପିଠିରେ ଏତେ ବିଧା ମାରିଲେ ଜାଣିପାରିଲି ମାଙ୍କଡ଼ ନାଇଁ, ତୁ ମୋତେ ମାରୁଥିଲୁ। ଆଚ୍ଛା, କେତେ ବିଧା ମାରିଛୁ? ନା 200 ବିଧା ମାରିଛି। ନା ଗୋଟାଏ ବିଧା ମୋଠାରୁ ଖା। ନା ମାରୁନୁ। ଅକ୍ଷୟ କୁମାର ପିଠି ଦେଖେଇଦେଲେ, ମାଙ୍କଡ଼ଟା ଗୋଟେ ବିଧା ମାରିବ, ଅସୁବିଧା କ'ଣ ଅଛି? ତା ତ 200 ମାରିଛି ନା, ଆପଣ ମୋତେ 200 ମାରିଛନ୍ତି ଭାଇ, ତୋତେ ଗୋଟାଏ ବିଧା ମାରିବି। ଦେଖେଇଦେଲା ପିଠି। ହନୁମାନଜୀ ଗୋଟାଏ ବିଧା ମାରିଲେ, ତା ନାଁ ଅକ୍ଷୟ, ସେ ଆଦୌ କ୍ଷୟ ହେବାର ନଥିଲା, ସେ ଫଟକିନା ମରିଗଲା। ଆଉ କଳି ଯୁଗରେ ଗୋଟାଏ ବିଧାରେ ମରିଲା ବାଲା ଜୀବ ହେଉଛି ବ୍ରଏଲର କୁକୁଡ଼ା। ଆପଣ ଦେଶୀ କୁକୁଡ଼ାକୁ 2-3 ବିଧା ମାରିଲା ମରିବ, ଆଉ ବ୍ରଏଲର କୁକୁଡ଼ାଟା ଗୋଟାଏ ବିଧାରେ ମରିବ। ରାବଣ ପଚାରିଲା, ହନୁମାନ, ମୋ ପୁଅକୁ କାହିଁ ମାଇଲୁ? ହନୁମାନ କହିଲେ, ହେ ରାବଣ ରାଜା, ତୁ ତ୍ରିଭୁବନ ବିଜୟୀ, ତୋ ପୁଅଟା ବ୍ରଏଲର କୁକୁଡ଼ା ସାଙ୍ଗେ ସମାନ ଜାଣିନଥିଲି। ମୋତେ 50 ବିଧା 200 ବିଧା ମାଇଲା, ମୋର କିଛି ହେଲା ନାହିଁ। ଗୋଟାଏ ବିଧାରେ ତୋ ପୁଅଟା ମରିଗଲା, ମୁଁ କ'ଣ କରିବି? ତେଣୁ ବ୍ରଏଲର କୁକୁଡ଼ା ହେଉଛି ଶାଗୁଣା ଏବଂ ଦେଶୀ କୁକୁଡ଼ାର ଜିନ୍କୁ ନେଇ ଏକ ନୂଆ କୁକୁଡ଼ା ତିଆରି ହେଇଛି, ତା ନାଁ ହେଉଛି ବ୍ରଏଲର ଥିଲା। ଆଉ ଶାଗୁଣା କୁଆଡ଼େ ଗଲେ? ଶାଗୁଣା ଅଛନ୍ତି ମା? ଗୋଟେ ଶବ, ଗୋଟେ ଗାଈ ପଡ଼ିଲେ, ମରିଗଲା, ମରି ପଡ଼ିଲେ, 5 ମିନିଟ୍ ଭିତରେ ଉପରେ ଶାଗୁଣା ବୁଲୁଥିଲେ। ଏବେ କୁଢ଼ କୁଢ଼ ଗାଈ ପଡ଼ିଲେ ବି ଗୋଟିଏ ଶାଗୁଣା ତୁମେ ଦେଖୁନା। କୁଆଡ଼େ ଗଲେ ଶାଗୁଣା?
ବହୁତ ଦୂର ସେମିତି ଦେଖିନି।
ଶାଗୁଣା କୁଆଡ଼େ ଗଲେ? ତମେ ସବୁ ଖାଇକି ଚୋବେଇ ଗଲ, ଆଉ ଗଲେ କୁଆଡ଼େ? ବାହାଘରେ ଶାଗୁଣା ମାଂସ ସବୁଠି ହେଇଥିବ ଶାଗୁଣା ମାଂସ। ବ୍ରଏଲର ଯିଏ ଖାଇଛି ଶାଗୁଣା ଖାଇଛି। ଆଉ
ଭୁବନେଶ୍ୱର କିମ୍ ଇଏରେ।
ବ୍ରଏଲର ଯିଏ ଖାଇଛି ସେ ଶାଗୁଣା ଖାଉଛି।
KMC.
ତେଣୁ ଶାଗୁଣା ଜିନ୍ ଆଉ ଏଇ ଯେଉଁ ଦେଶୀ କୁକୁଡ଼ା ଜିନ୍ରୁ ଗୋଟେ ସ୍ୱତନ୍ତ୍ର ପ୍ରଜାତି ବ୍ରଏଲର ବାହାରିଲା। ଆମିଷ ମଣିଷର ଖାଦ୍ୟ ନୁହେଁ, ଆମିଷ ତ୍ୟାଗ କର। ଶ୍ୱାନ ନିଦ୍ରା, ଅଳ୍ପ ଶୋଇବ ଆଉ ବେଳାବେଳି ଉଠିବ, ପ୍ରାତଃକାଳରୁ ଉଠିବ, ଗୁରୁଜନଙ୍କୁ ପ୍ରଣାମ କରିବ, ମୋବାଇଲ ଠାରୁ ଦୂରେଇ ରୁହ। ମୋବାଇଲ ଯେତିକି ଆବଶ୍ୟକତା ସେତିକି ତୁମେ ଦେଖ। ଏବଂ ଆ ଭିତରେ ବହୁତ ଭଲ ଜିନିଷ ଅଛି, ବହୁତ ଖରାପ ଜିନିଷ ଅଛି। ଆଉ ଏଇ ଜିନିଷ ଦେଖିବୁ ନାହିଁ, ଯିଏ କହୁଛି ସେ ଶୁଣିଲା ପରେ ସେ ସେଟାକୁ ଜାଣିଶୁଣି ଦେଖିବ। କ'ଣ କାହିଁ ମନା କଲା, କାହିଁକି ମନା କଲା ଦେଖିବୁ ନାହିଁ, ତାକୁ କେଞ୍ଚିକି ଦେଖିବ ତାର କ'ଣ ଅଛି। ତେଣୁ ଆ ଦ୍ୱାରା ନଷ୍ଟ ହୁଏ। ମୁଁ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ପଚାରିଲି ଯେ ଆପଣ କାଲି ସକାଳୁ ମୋତେ ଗୋଟିଏ ପ୍ରଶ୍ନର ଉତ୍ତର ଦେବେ। ତାଙ୍କ ସ୍ତ୍ରୀଙ୍କି କହିଲି ଯେ ଆଜି ଆପଣ ବେଡ଼କୁ ଗଲାବେଳେ ଆପଣଙ୍କ ସ୍ୱାମୀଙ୍କୁ କୃଷ୍ଣ ନାମ 20 ଥର କହିବେ। କହିଲେ ହଁ, କହିଦେବି। ସ୍ୱାମୀକି ଅଲଗା କହିଲି, ଆପଣ ଆଜି ବେଡ଼କୁ ଗଲାବେଳେ ଆପଣ ସ୍ତ୍ରୀଙ୍କି ରାମଚନ୍ଦ୍ରଙ୍କ ବିଷୟରେ ଗୋଟେ ଗପ କହିବେ। ନା ହଁ, କହିଦେବି। ଏତିକି କରିକି କାଲିକି ଆସନ୍ତୁ, ମୁଁ ଆପଣଙ୍କ ସମସ୍ୟା ସମାଧାନ କରିଦେବି। ରାତି ପାହିଲା, ମୁଁ ଗାଧୋଇ ପାଧୋଇ ତାଙ୍କ ଘରକୁ ଗଲି। ସେ ମ୍ୟାଡ଼ାମକୁ ପଚାରିଲି, ତାଙ୍କ ମିସେସ୍କୁ, କହିଲେ ଆପଣ କାଲି ସ୍ୱାମୀକି 20 ଥର କୃଷ୍ଣ ନାଁ କହିଛନ୍ତି? ସାର୍, କାଲି ଭୁଲିଗଲି, କହିପାରୁନି। କହିଲେ ଆଚ୍ଛା ହଉ। ଆଚ୍ଛା, ଆପଣଙ୍କ ସ୍ୱାମୀ ଆପଣଙ୍କୁ ରାମଚନ୍ଦ୍ର ଗପ କହିଛନ୍ତି? ନାଇଁ ତ, ମୋତେ ସେ କିଛି କହିନାହାନ୍ତି ତ। ହଉ ଯାଆନ୍ତୁ। ତାଙ୍କ ସ୍ୱାମୀଙ୍କୁ ପଚାରିଲି, ମୁଁ କହିଲି ଆପଣ ଏହା ସେ ମନା କଲେ, ଉଭୟ ମନା କଲେ। ଉଭୟ ମୁଁ ଡାକି ଠିଆ କରିଦେଲି। ମୁଁ କହିଲି ଯେ ଆପଣ ଉଭୟଙ୍କୁ ମୁଁ କିଛି ଟିପ୍ ଦେଇଥିଲି, କାହିଁକି ପାରିଲେ ନାହିଁ? ସତ ମାନିଗଲେ। କହିଲେ ଆଜ୍ଞା, ଆଉ କାଲି ଇଏ ଯେତେ ଆମେ ବେଡ଼କୁ ଶୋଇବାକୁ ଗଲୁ, ଇଏ ତାଙ୍କର ମୋବାଇଲ ଧରିକିରି କେଞ୍ଚିଲେ, ବ୍ୟସ୍ତ ରହିଲେ। ଆଉ ମୁଁ ମଧ୍ୟ ସେପଟେ ଶୋଇଥିଲି, ମୁଁ ମଧ୍ୟ ମୋବାଇଲରେ ଟିକେ ଗେମ୍ ଖେଳୁଥିଲି। ତାମାନେ ଆମେ ଉଭୟ ପରସ୍ପର ଭିତରେ ଦେଇଥିବା କଥା ଭୁଲିଗଲୁ, ମୋବାଇଲରେ ମସ୍ତି ରହିଲୁ। ରାତି ପାଇଲା ବେଳକୁ କାନରେ ସେମିତି ଗୁଞ୍ଜା ହେଇଛି, ଆମେ ଶୋଇଛୁ, ମୋବାଇଲ ସେମିତି ପଡ଼ିଛି, ତେଣୁ ଭୁଲିଗଲୁ। ଦେଖ, ଏବେ ଏମିତି ହେଲାଣି, ଆମ ମା ବାପା ଏକାନ୍ତରେ ଶୋଇଲା ବେଳେ ପରସ୍ପର ଭିତରେ କଥା ହେଉନାହାନ୍ତି। ଏଇ ବାଜ୍ୟ ଯନ୍ତ୍ରଟା ଆମ ଭିତରେ ବିଭେଦ ସୃଷ୍ଟି କରିଛି। ଆମେ ଭାଇ ଭଉଣୀମାନେ ଭଲରେ ପଦେ କଥା ହେଉନେ, ସମୟ ନାହିଁ, ସେ ମୋବାଇଲରେ କେଞ୍ଚୁଛି।
ଚିଠି ନାହିଁ ଛୁଆ।
ଆଉ ଆଜି ଅନେକ ଯୁବକ ଯୁବତୀ ରାସ୍ତା କଡ଼ରେ, ପୋଲ ଉପରେ, ଯେଉଁଠି ଦେଖିବ ସେ କେବଳ ଏଇ ଯନ୍ତ୍ର ଦ୍ୱାରା ବ୍ୟସ୍ତ ରହୁଛନ୍ତି। ଆମ ଯନ୍ତ୍ରରେ ଆମେ ବ୍ୟସ୍ତ ରହୁଛୁ। ଏଇ ଦେଖନ୍ତୁ, ଏଠି ମୁଁ ବର୍ତ୍ତମାନ ଲାଇଭ୍ କରୁଛି, କେତେ ଲାଇଭ୍ ଦେଖୁଛନ୍ତି, ବା ଭିଡ଼ିଓ କରୁଛି, ଆକୁ ଛାଡ଼ିବି, ଲୋକ ଦେଖିବେ। ତେଣୁ ଆଜି ତୁମେମାନଙ୍କୁ ମୋର ନିବେଦନ, ଯଦି ଜୀବନରେ ଉନ୍ନତି କରିବାକୁ ଚାହଁ ତାହେଲେ ରାମାୟଣର ଆଦର୍ଶରୁ ହୁଅ, ଭଲ ସୀତା ଠାକୁରାଣୀ ହୁଅ, ଭଲ ଦଶରଥ ହୁଅ, ରାମ ହୁଅ, ରାବଣ ପରି ହୁଅ ନା, ସୂପଣେଖା ପରି ହୁଅ ନା। ଏବଂ ନଖ ବଢ଼ିଲେ ଝିଅମାନଙ୍କ ହାତରେ ଦେହରେ କାମନା ଶକ୍ତି ଉଦ୍ରେକ ହୁଏ। ବାପା ମାଆଙ୍କ ଅଜାଣତରେ ସେ ପାଦ ଖସେଇ ଦିଏ, ବହୁତ ଭୁଲ କରି ବସେ, ମା ବାପାମାନେ ଦୁଃଖ କରନ୍ତି। ଏଇଟା ନଖର ହେଉଛି ଏକମାତ୍ର ଗୁଣ। ନଖ ବଢ଼ିବା, ନାରୀ ହାତରେ ନଖ ବଢ଼ିଲେ ତା ଭିତରେ କାମନା ପ୍ରବୃତ୍ତି ଗୁଡ଼ାକ ବଢ଼ି ବଢ଼ି ଚାଲେ। ଯେତିକି ନଖ ବଢ଼ିବ ସେତିକି ପଏଣ୍ଟ ତାର ବଢ଼ି ବଢ଼ି ଚାଲିବ। ଆଉ ନଖ ହେଉଛି ସଜୀବ ନୁହେଁ କି ନିର୍ଜୀବ ନୁହେଁ। ଆଉ ନଖ ଦ୍ୱାରା ହିରଣ୍ୟକଶିପୁଟା ମରିଥିଲା। କିଏ ମରିଥିଲା? ସେ ବର ମାଗିଥିଲା, ଦିନରେ ମରିବିନି, ରାତିରେ ମରିବିନି, ନା ସନ୍ଧ୍ୟାବେଳେ ମରିବି, ଘରେ ମରିବି ନାହିଁ, ବାହାରେ ମରିବି ନାହିଁ, ଦୁଆର ବନ୍ଧରେ ମରିବି। ଏ ନଖଟା ଅସ୍ତ୍ର ନୁହେଁ କି ଶସ୍ତ୍ର ନୁହେଁ। କହିଲା ମୁଁ ସଜୀବ ନିର୍ଜୀବ ନୁହେଁ, ଆକୁ କାଟୁଛେ କଷ୍ଟ ହେଉନି, ବଢ଼ୁଛି। ଆର ଜୀବନ ନାହିଁ, କଷ୍ଟ ହେଉନି, କିନ୍ତୁ ଏଇଟା ବଢ଼ୁଛି, ଜୀବନ ଅଛି। ନଖଟା ସଜୀବ ନା ନିର୍ଜୀବ? ନିର୍ଜୀବ, ଡେଡ୍ ସେଲ୍। ୟା ବଢ଼ୁଛି କେମିତି? ଆଁ, ବଢ଼ୁଛି କେମିତି? ତ ନଖଟା ହେଉଛି ସଜୀବ ନୁହେଁ, ନିର୍ଜୀବ ନୁହେଁ, ସେଇଥିରେ ସିଏ ମଲା। ଆଉ ନଖଟା ହେଉଛି କାମନା ଶକ୍ତିର। ରାମାୟଣଟା କାହିଁକି ପଢ଼ନ୍ତି? ରାମାୟଣ ଭିତରେ ବହୁତ ଜୀବନ ଦର୍ଶନ ଅଛି। କାଲି 2 ଘଣ୍ଟା କଥାରେ ସେ 12ଟା ପର୍ଯ୍ୟନ୍ତ ଅବଶ୍ୟ କଲେ, ଆହୁରି କୁହନ୍ତୁ ବୋଲେ କାଲି କହିବା। ତେଣୁ ତୁମେମାନେ ଯଦି ପାଠ ପଢ଼ୁଛ, ବିଜ୍ଞାନରେ ଭଲ ପାଠ ପଢ଼, ବୈଜ୍ଞାନିକ ହୁଅ, ଯାହା ହେଉଛ ହୁଅ, ଈଶ୍ୱରଙ୍କୁ ମାନ, ଈଶ୍ୱରଙ୍କୁ ବିଶ୍ୱାସ କର, ନିଜର ସଭ୍ୟତା, ନିଜ ସଂସ୍କୃତି, ନିଜ ପରମ୍ପରାକୁ ଭଲ ପାଅ, ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କର। ଯେତେବେଳେ ପ୍ରଣାମ ଯାହାକୁ କରିବ, ଆଣ୍ଠେଇକି ପ୍ରଣାମଟିଏ କରିବ, ଭଲ କଥା। ନାହିଁ ତ ମଥା ନଇକି ପ୍ରଣାମ ଏମିତି କର, ଆହୁରି ବଢ଼ିଆ କଥା। କିନ୍ତୁ ଗୋଟାଏ ହାତରେ କାହାକୁ ପ୍ରଣାମ କରନା, ଅପରାଧ କମେଇବ। ଏବଂ ହାତରେ ନଖ ରଖନା। ଏବଂ ଯେମିତି ଆମର ଯେମିତି ଗୋଟେ ଶାଳୀନତାର ସହିତ ନିଜକୁ ତୁମକୁ ଦେଖିଲେ ଯେମିତି ଜଣେ ପୁରୁଷ ମନରେ ଭଉଣୀ ବୋଲି ଭାବନା ଜାଗ୍ରତ ହେବ, ସେଇଭଳି ବେଶ ପୋଷାକ ଚାଲିଚଳନ ଭିତରେ ଚଳିଲେ ଆମ ଜୀବନ ଏବଂ ଜୀବିକା ମଙ୍ଗଳମୟ ହେବ। ଆଉ ଭଗବାନ କେଉଁଠି ନାହାନ୍ତି, ଭଗବାନ ସର୍ବତ୍ର ଅଛନ୍ତି। ଆ ଭିତରେ, ପଥର ଭିତରେ ଠାକୁର ଅଛନ୍ତି ବୋଲି ତୁମର ଯଦି ବିଶ୍ୱାସ ଆସିବ, ଠାକୁର ସେଇଠି ବାହାରିବେ। ଯଦି ମୋ ମାଇଣ୍ଡରେ ନାହିଁ ଏଠି ଠାକୁର ନାହାନ୍ତି, ନାହାନ୍ତି। ଆଉ ଏ ଘଣ୍ଟିଟା ସେଇଥିପାଇଁ ଟଙ୍ଗା ଯାଇଛି। ଘଣ୍ଟି ବାଡ଼େଇଲେ ପ୍ରଭୁ ଚାହିଁ ଦିଅନ୍ତି, ବାଡ଼େଇଲା କିଏ? ଓ ଇଏ, ଆରେ ଇଏ ତ ବାପା ମାଆଙ୍କୁ ମୁଣ୍ଡିଆ ମାନେ, ତା ଜେଜେ ମାଗିଥିଲା ପାଣି ଗ୍ଲାସ୍ ଦେଇନାହିଁ, ତା ମାଆକୁ ଔଷଧ ଦେଇନାହିଁ, ପଳେଇଲା କୁଆଡ଼େ ହେଲା। ଜିଅନ୍ତା ଦେବତା ହାତ ପାତି ଅଛି ମୁଠାଏ ଖାଇବା ପାଇଁ, ମନ୍ଦିର ଯାଉଛୁ ଘଣ୍ଟି ବାଡ଼ଉଛୁ ମନ୍ଦିରେ ଦିଅଁ ଲୁଚଇ। ଧନ୍ୟବାଦ।
ସେଇଟା ଟିକେ ସ୍ୱରରେ କହିଦିଅନ୍ତୁ।
ଭଗବାନ ଆଁ?
ସେଇଟା ସ୍ୱରରେ।
ସ୍ୱରରେ।
ସେଇଟା ବଢିଆ ହୁଏ।
ସେଇଟା ବହୁତ ବଢ଼ିଆ ସ୍ୱର ତାର ଅଛି।
ବଢିଆ ସ୍ୱରଟା ଗୋଟେ କହିଦିଅନ୍ତୁ ଛୁଆମାନଙ୍କୁ ଟିକେ।
ଯେଉଁମାନେ ମନ୍ଦିର ଯାଉଛନ୍ତି, ପୂଜା କରୁଛନ୍ତି, ମହାପୁରୁଷ କହିଛନ୍ତି, ଜିଅନ୍ତା ଠାକୁର ହାତ ପାତି ଅଛି ମୁଠାଏ ଖାଇବା ପାଇଁ।
ସ୍ୱରଟା ଶୁଣିଦିଅନ୍ତୁ।
ସେ କିଏ? ଆମ ମା, ଆମ ବାପା, ଆମ ଜେଜେ, ଆମ ଜେଜେମା। ଜିଅନ୍ତା ଠାକୁର ହାତ ପାତି ଅଛି ମୁଠାଏ ଖାଇବା ପାଇଁ। ମନ୍ଦିର ଯାଉଛୁ ଘଣ୍ଟି ବାଡ଼ଉଛୁ, ମନ୍ଦିର ଯାଉଛୁ ଘଣ୍ଟି ବାଡ଼ଉଛୁ, ମନ୍ଦିରେ ଦିଅଁ ଲୁଚଇ ହୋ, ଜିଅନ୍ତା ଠାକୁର ହାତ ପାତି ଅଛି ମୁଠାଏ ଖାଇବା ପାଇଁ। ଆଉ ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯଦି ତା ଦେହ ଶରୀର ଗୋଟେ ଜୀବନ ଗୋଟେ ଧଳା କାଗଜ ହୁଏ, ମଣିଷ ଜୀବନର ଦୁଇ ପଦ ଧାଡ଼ି ଗାଇ ଦେଇ ବାଣିକି ବିଶ୍ରାମ। ମଣିଷ ଜୀବନର ଶେଷ ସଙ୍ଗୀତ ପ୍ରତ୍ୟେକ ପିଲା ତା କାନ୍ଥ ବାଡ଼ରେ ଲେଖିବା କଥା। କଥାଟା ତୁମର ସାହିତ୍ୟ ଆମର ଉତ୍କଳୀୟ କବି ଗଣକବି ବୈଷ୍ଣବ ପାଣି ଲେଖିଛନ୍ତି। ବାଉଁଶ ଛଖଣ୍ଡ ପାଳ ଦଉଡ଼ିଟା ପଥକୁ ଶଙ୍ଖାଳି ଫୁଟା ମାଠିଆଟା। ହେ ମଣିଷ, ତୋ ନାକ ତଳ ପବନ ବନ୍ଦ ହେଇଗଲେ ତୋ ବନ୍ଧୁ ବାନ୍ଧବ ଭାଇ ଭଉଣୀ ଭିଣେଇ ନାନୀ ଅପା ଆସିବାଟା ଥୟ, ଆସିବେ ସେମାନେ, କିନ୍ତୁ ନାକ ତଳର ପବନ ବନ୍ଦ ହେଇଗଲେ ତୋ ବନ୍ଧୁ ହେଉଛନ୍ତି ଏମାନେ ଆଗ ପହଞ୍ଚିବେ। 6 ଖଣ୍ଡ ବାଉଁଶ, ପାଳ ଦଉଡ଼ି, ଖଇ କଉଡ଼ି, ଫୁଟା ମାଠିଆ, ଏଗୁଡ଼ାକ ଆଗ ଥୁଆ ହେଇଯିବ। ସେଇ ଲୋକଟି ମରିଗଲା ପରେ ତା ପୁଅ ବୋହୂ ଯିଏ କେଉଁଠି ଥାଆନ୍ତୁ ସେମାନେ ଖବର ପାଇକି ଆସିବେ, କିନ୍ତୁ ଆଗ ତୁମ ସାଇ ଭାଇ ଏତିକ ଯୋଗାଡ଼ କରିଦେବ ନା ନାହିଁ। ତେଣୁ ମଣିଷ ଜୀବନର ପ୍ରିୟ ବନ୍ଧୁ କିଏ? ବାଉଁଶ ଛଖଣ୍ଡ ପାଳ ଦଉଡ଼ିଟା ପଥକୁ ଶଙ୍ଖାଳି ଫୁଟା ମାଠିଆଟା। ଏତିକି ତ ସାଲ ତମାମି ଖାତାରେ ଲେଖା ଅଛି ଦୁଇ ଧାଡ଼ି, ବାଉଁଶ ଛଖଣ୍ଡ ପାଳ ଦଉଡ଼ିଟା। ତେଣୁ ଯଦି ମଣିଷ କେବେ ଭଲ ଜାଗା ଖୋଜୁଛ, ମଣିଷର ଭଲ ଜାଗାଟା ହେଉଛି ଗାଁ ମଶାଣି। ଜୀବନରେ ଥରେ ଗାଁ ମଶାଣି ପଦରେ ଠିଆ ହେଇ ଗାଁର ମଶାଣିକି ଚାହଁ, ସେଇଠି ପୋଡ଼ା କାଠ ପଡ଼ିଛି, ଗନ୍ଥା ପଡ଼ିଛି। ଏ ମଶାଣି ହେଉଛି ଏକ ପବିତ୍ର ସ୍ଥାନ। ସେଇଠି ଠିଆ ହେଇ ବିଚାର କର, ଆରେ ଏଇଠି ଗାଁର ଗୁଣ୍ଡାଟା ମରିଥିଲା, ପୋଡ଼ା ହେଇଥିଲା, ଏଇଠି ମୋ ବାପାଙ୍କ ଦେହ ପୋଡ଼ା ହେଇଥିଲା, ଏଇଠି ଅଜା ପୋଡ଼ା ହେଇଥିଲେ। ଏ ମଶାଣି ଆମକୁ କ'ଣ ଶିକ୍ଷା ଦେଉଛି? ହେ ମଣିଷ, 5 ମହଲା କୋଠା ତୋ ସାଙ୍ଗରେ ଗଲା ନାହିଁ, ତୋ ସୁନ୍ଦରୀ ସ୍ତ୍ରୀ ଗଲା ନାହିଁ, ତୋ ପୁଅ ବୋହୂ ଗଲେ ନାହିଁ, ଶେଷରେ ତୋ ଶରୀରଟା ମାତ୍ର 1.5 ହାତ ଜାଗାରେ 6 ଖଣ୍ଡ ବାଉଁଶ ପାଳ ଦଉଡ଼ି ଖଇ କଉଡ଼ିରେ ପୋଡ଼ା ହେଇଗଲା। ତୋ ଧର୍ମପତ୍ନୀ ତୋ ଶରୀର ଉଠିଲା ବେଳେ ଗୋବର ପାଣି ପକେଇକି ଦାଣ୍ଡ ଓଳେଇ ଦେଲା। ଏଇ ବିଚାରଟା ମନ ଭିତରେ ଆସିଲେ ଆମ ଭିତରେ କେବେ ହେଲେ ଦ୍ୱନ୍ଦ୍ୱ ଉପୁଜିବ ନାହିଁ, ଜୀବନଟା ମଙ୍ଗଳମୟ ହେଇଯିବ। ପ୍ରଭୁ ରାଧାକୃଷ୍ଣ ଏଇ କୁନି କୁନି ଭଉଣୀ ଲକ୍ଷ୍ମୀ ନାରାୟଣ କୁନି କୁନି ପିଲାମାନଙ୍କର ଜୀବନ ଏବଂ ଜୀବିକାକୁ ମଙ୍ଗଳ କରନ୍ତୁ। ତୁମେ ଭଲ ଆଦର୍ଶ ବୈଜ୍ଞାନିକ ହେଇ ବାହାର। ଆଉ ଯଦି ଜୀବନ କି ମୋବାଇଲ ଦେଖୁଛ, ଆମମାନଙ୍କର ଯଦି ତୁମର ଫେସବୁକ୍ ଥାଏ, ଆମ ଫେସବୁକ୍ ଯଦି ତୁମେ ଟିକେ ଫ୍ରେଣ୍ଡ ହେବ, ଏଥିରୁ ଅନେକ ଜୀବନ ଦର୍ଶନ କଥା ଶିଖିବ।
ସେଗୁଡ଼ା କୁହନ୍ତୁନି, ମାଡ଼ିଯିବେ।
ଯଦି ତୁମେ ଫେସବୁକ୍ ୟୁଜ୍ କରୁଥାଅ, ଏଇ ୟୁଜ୍ ଏଇଥିପାଇଁ କରିବ, ଆମେ ଏ ସମାଜକୁ ଦିଗ୍ଦର୍ଶନ ଦେଲାବେଳେ କିଛି ଭଲ କଥା ଆମେ ଏଥିରେ ପୋଷ୍ଟିଂ କରୁଛୁ, ଖରାପ କଥା କିଛି ପାଇବ ନାହିଁ। ସେଥିରେ ତୁମେ ଦେଖିପାରିବ, ୟୁଟ୍ୟୁବ୍ ଦେଖିପାରିବ, ତାକୁ ଦେଖ, ଭଲ ଜିନିଷ ଦେଖ, ଭଲ ମଣିଷ ହୁଅ। ଆସ ଆମେ ଭଲ ମଣିଷ ହେବା। ହେଲା, ମଣିଷ ଜନ୍ମ ନେଇଛି ଧର୍ମ ପୁଣ୍ୟ କରିବା ପାଇଁ ନୁହେଁ। ଯଦି ମୋତେ କିଏ ପ୍ରଶ୍ନ କରେ ଆପଣ କାହିଁକି ଜନ୍ମ ନେଇଛନ୍ତି, ମୋର ଉତ୍ତର ହେଉଛି ମୁଁ ପୁଣ୍ୟ କରିବା ପାଇଁ ଆସିନାହିଁ କି ଧର୍ମ କରିବା ପାଇଁ ଆସିନି। ନା କୁଆଡ଼େ ଆସିଛ? ହେ ପ୍ରଭୁ, ମୁଁ ଜୀବନରେ ପାପ କରିବି ନାହିଁ, ସେଇ ବୁଦ୍ଧିଟା ମୋତେ ଦିଅ। ମୁଁ ଜୀବନରେ କାୟିକ ବାଚିକ ମାନସିକ ପାପ ଯେମିତି ନ କରେ ସେଇ କଥାଟା ଦିଅ। ମୁଁ ତୁମକୁ ଦେଖିକିରି ଯେମିତି ମନ ଭିତରେ କୌଣସି ପାପ ଚିନ୍ତା କରିବି ନାହିଁ କି ଶାରୀରିକ ସ୍ପର୍ଶରେ ମଧ୍ୟ ପାପ ଅନୁଭବ କରିବି ନାହିଁ, ଏବଂ ମାନେ କହିବା ବେଳେ ମଧ୍ୟ ତୁମକୁ ହୃଦୟରେ କଷ୍ଟ ଦେବି ନାହିଁ। ହେ ପ୍ରଭୁ, ମୋତେ ଏତିକି ବିଦ୍ୟା ଦିଅ, ମୋତେ ପୁଣ୍ୟ ଦରକାର ନାହିଁ, ମୁଁ ପାପ କେମିତି କରିବି ନାହିଁ ସେତିକି ମୋତେ ସାହାଯ୍ୟ କର। ସେଇ ଆପଣମାନେ ସମସ୍ତେ ଭଲରେ ରୁହ, ଭଗବାନ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।